ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ଆଜି କରିବା। ତେବେ ପ୍ରଶ୍ନ ଗୁଡ଼ିକର ସମାଧାନ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ କିଛି ନିୟମ ଜାଣି ରଖିବା ଆବଶ୍ୟକ। ଯେପରି ପ୍ଲସ୍ ଗୁଣନ ପ୍ଲସ୍ ଆମର କ'ଣ ହୁଏ? ପ୍ଲସ୍ ହୁଏ। ମାଇନସ୍ ଗୁଣନ ମାଇନସ୍ କ'ଣ ହୁଏ? ପ୍ଲସ୍। ପ୍ଲସ୍ ମାଇନସ୍ ମାଇନସ୍ ଏବଂ ମାଇନସ୍ ପ୍ଲସ୍ ମାଇନସ୍। ଏତିକି ଜିନିଷ ତ ଆମେ ଆଗରୁ ଶିଖିକି ଆସିଛେ, କିନ୍ତୁ ଏବେ ଆଉ କେତେଟା ନୂଆ ଜିନିଷ ଶିଖିବା, କେତେଟା ନିୟମ ଶିଖିବା। ଗୁଣନର କେତେକ ନିୟମ ଅଛି, ସେ ନିୟମ ଗୁଡ଼ିକ ଆଲୋଚନା କରିବା। ତେବେ ତୁମେ ଏଇଟା ବି ଜାଣିଛ କ'ଣ, ଯଦି ଆମେ ଗୋଟିଏ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟା ଗୁଣନ କରିବା, ମାନେ ଗୋଟେ ପ୍ଲସ୍ ସଂଖ୍ୟା, ଯେମିତି ପ୍ଲସ୍ 5, ପ୍ଲସ୍ 5 ସହିତ ଯଦି ମୁଁ ଗୁଣନ କରିବି ପ୍ଲସ୍ 4, ତାହେଲେ ଆନ୍ସର୍ ମୋତେ କ'ଣ ମିଳିବ? 5କୁ 20, ପ୍ଲସ୍ ପ୍ଲସ୍ ପ୍ଲସ୍। ମାନେ ଗୋଟେ ଧନାତ୍ମକ ସଂଖ୍ୟା ସହିତ ଯଦି ଆମେ ଗୋଟେ ଧନାତ୍ମକ ସଂଖ୍ୟାକୁ ଯଦି ଗୁଣନ କରିବା, ଆନ୍ସର୍ ସବୁବେଳେ କ'ଣ ହେବ? ଗୋଟେ ଧନାତ୍ମକ ସଂଖ୍ୟା ହେବ। ମାନେ ଯଦି ଏ ସହିତ ଆମେ ଯଦି ବି ଗୁଣିବା, ଏ ହେଉଛି ଗୋଟେ ଧନାତ୍ମକ ସଂଖ୍ୟା ଏବଂ ବି ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା। ଯଦି ଏକୁ ବିରେ ଗୁଣିବା, ଆମର ଆନ୍ସର୍ ଆସିବ ଏ ବି, ଆଉ ଏ ବି ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା ହେବ। ସେମିତି ଯଦି ଆମେ କ'ଣ କରିବା, ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୁଣନ କରିବା, କିମ୍ବା ଗୋଟେ ଧନାତ୍ମକ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯଦି ଗୁଣନ କରିବା, ଯେମିତି ଦେଖ, ମୁଁ ଗୋଟେ ଧନାତ୍ମକ ସଂଖ୍ୟା ଲେଖୁଛି, ମନେକର ଏ ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ତା ସହିତ ମୁଁ ଗୁଣନ କରିବି ମାଇନସ୍ ବି। ମାଇନସ୍ ବି ହେଉଛି ଗୋଟିଏ ଋଣାତ୍ମକ ସଂଖ୍ୟା। ତେବେ ଗୋଟେ ଧନାତ୍ମକ ସଂଖ୍ୟାକୁ ଯଦି ମୁଁ ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଗୁଣନ କରିବି, ତେବେ ଗୁଣଫଳ ସବୁବେଳେ କ'ଣ ଆସିବ? ମାଇନସ୍ରେ ଆସିବ, ମାନେ ଋଣାତ୍ମକ ହିଁ ଆସିବ। ତେବେ ଉଦାହରଣ ମାଧ୍ୟମରେ ବୁଝିବା। ଯେମିତି ମୁଁ ଏଠି ଗୁଣିବି 5, 5ରେ ଗୁଣନ କରିବି ମୁଁ କେତେ? ମାଇନସ୍ 3। 5 ହେଉଛି ଏଠି ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ମାଇନସ୍ 3 ହେଉଛି ଗୋଟିଏ ଋଣାତ୍ମକ ସଂଖ୍ୟା। ତେବେ 5ରେ 3 ଗୁଣନ କଲେ କ'ଣ ହେବ? 5 ତିରିକି 15। ତେବେ 5 ଆଗରେ କିଛି ନାହିଁ ହେଲେ କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ ମାଇନସ୍। ତେବେ ଆନ୍ସର୍ କ'ଣ ଆସେ? ମାଇନସ୍ରେ ଆସେ, ମାନେ ଋଣାତ୍ମକ ଆସେ। ତେବେ ଆମେ ଏମିତି ବି କହିପାରିବା, ଦେଖ ଗୋଟେ ଜିନିଷ ଦେଖ ତମେ, ଏ ଲେଖା ଅଛି 2 ଗୁଣନ ମାଇନସ୍ 3, ଆନ୍ସର୍ କେତେ ଆସିବ? 2 ତିରିକି 6, ପ୍ଲସ୍ ମାଇନସ୍ ମାଇନସ୍। ସେହିପରି ଯଦି ମୁଁ କ'ଣ କରିବି ନା ମାଇନସ୍ଟା ଆଗକୁ ଧରି ପଳେଇ ଆସି ମୁଁ ଲେଖିଦେବି ମାଇନସ୍ 2 ଗୁଣନ ମାଇନସ୍ 3ଟାକୁ ଲେଖିଦେବି ପ୍ଲସ୍ 3, ଏଠି ବି ଆନ୍ସର୍ ମାଇନସ୍ 6 ହିଁ ଆସିବ। ଆର ଅର୍ଥ ମାଇନସ୍ ଗୁଣନ କ୍ଷେତ୍ରରେ ଆମେ ଚାହିଁବା ହେଲେ କ'ଣ କରିପାରିବା, ଯେଉଁ ମାଇନସ୍ଟା ଅଛି ଆଗକୁ ଦେଇଦେଲେ ହେବ, ପଛେ ରଖିଲେ ବି ହେବ। ମାନେ ଏମିତି ଆମେ ଲେଖିପାରିବା ଯେ ଏ ଗୁଣନ ମାଇନସ୍ ବି ଯାହା ହେବ, ମାଇନସ୍ ଏ ଗୁଣନ ବି ମଧ୍ୟ ତାହା ହିଁ ହେବ। ମାନେ ଏ ମାଇନସ୍ ଥାଉ, ସରି, ବି ମାଇନସ୍ ଥାଉ କିମ୍ବା ଏ ମାଇନସ୍ ଥାଉ, ଏ ଦୁଇଟି ଯାକ ଆନ୍ସର୍ କ'ଣ ସେମ୍ ହିଁ ଆସିବ। ମାନେ 2 ଇଣ୍ଟୁ ମାଇନସ୍ 3 କଲେ ସେ ମାଇନସ୍ 6 ଆସିଲେ, ମାଇନସ୍ 2 ଇଣ୍ଟୁ 3 କଲେ ବି ତୁମର ମାଇନସ୍ 6 ହିଁ ଆନ୍ସର୍ ମିଳିବ। ସେମିତି ବର୍ତ୍ତମାନ ଯଦି ଆମେ ଗୋଟିଏ ଋଣାତ୍ମକ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯଦି ଗୁଣନ କରିବା, ଯେମିତି ମାଇନସ୍ ଏ ସହିତ ମୁଁ ଗୁଣନ କରିବି ମାଇନସ୍ ବିକୁ, ତେବେ ଆନ୍ସର୍ କ'ଣ ଆସିବ? ପ୍ଲସ୍ ଏ ବି। ମାନେ ଯଦି ଗୋଟିଏ ଋଣାତ୍ମକ ସଂଖ୍ୟା ସହିତ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଗୁଣନ କରାଯାଏ, ଯେମିତି ଦେଖ 5, ଏଇଟା ମାଇନସ୍ 5, ମାଇନସ୍ 5 ଏକ ଋଣାତ୍ମକ ସଂଖ୍ୟା, ତା ସହିତ ମୁଁ ମାଇନସ୍ 7 ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଗୁଣନ କଲି, ଏଠି କେତେ ଆନ୍ସର୍, ଏଠି କେତେ ଆନ୍ସର୍ ଆସିବ? ଏଠି ଆନ୍ସର୍ ଆସିବ 5 ସତା 35, ଆଉ କେଉଁ 35? ପ୍ଲସ୍ 35 ଆସିବ। ତେବେ ଆମେ ଲେଖିପାରିବା ଯେ A minus A into minus B, ଆର ଅର୍ଥ ଆନ୍ସର୍ ଆସିବ ଆମର କ'ଣ? ପ୍ଲସ୍ ଏ ବି। ତେବେ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ଆମେ ମାଇନସ୍ ଏ ସହିତ ମାଇନସ୍ ବି ଗୁଣିବା ତାହେଲେ ଆମକୁ ଆନ୍ସର୍ କ'ଣ ମିଳୁଛି? ପ୍ଲସ୍ ଏ ବି ମିଳୁଛି। ସେହିପରି ଯଦି ଆମେ ଏରେ ବି ଗୁଣିବା ତାହେଲେ ସେଠି ମଧ୍ୟ ଆମକୁ ଆନ୍ସର୍ କ'ଣ ମିଳେ? ଏ ବି ମିଳେ। ୟାର ଅର୍ଥ ମାଇନସ୍ ଏ ଗୁଣନ ମାଇନସ୍ ବି ଇକ୍ୱାଲ୍ ହେବ ଏ ଗୁଣନ ବି ସହିତ। ଆର ଅର୍ଥ ମାଇନସ୍ ଏ ମାଇନସ୍ ବି ଗୁଣିଲେ ଯାହା, ଖାଲି ଏ ବି ଗୁଣିଲେ ମଧ୍ୟ ତାହା, ଦୁଇ ଜଣ ଆନ୍ସର୍ କ'ଣ ଆସିବ? ଏ ବି ହିଁ ଆସିବ। ତେବେ ଗଣିତଜ୍ଞ ଅଏଲର 1770 ଖ୍ରୀଷ୍ଟାବ୍ଦରେ ପ୍ରମାଣ କରିଥିଲେ ଯେ ମାଇନସ୍ 1 ସହିତ ଯଦି ଆମେ ମାଇନସ୍ 1କୁ ଗୁଣନ କରିବା ତାହେଲେ ଆମକୁ ଆନ୍ସର୍ ମିଳିବ କ'ଣ? ପ୍ଲସ୍ 1। ସେମିତି ଆଉ ଗୋଟେ ଜିନିଷ ଆମେ ଜାଣି ରଖିବା ଦରକାର କ'ଣ? ଦେଖ, ଏବେ ଆମେ ଶୂନ କଥା ଆଲୋଚନା କରିବା। ତେବେ ଶୂନକୁ ଯଦି ଆମେ କୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଯଦି ଗୁଣନ କରିବା, ତେବେ ଗୁଣଫଳ ସର୍ବଦା ଶୂନ ହିଁ ଆସିବ। ଯେମିତି ଦେଖ, ଏଠି ଆମେ ନେବା ମାଇନସ୍ 5, ୟା ସହିତ ଗୁଣନ କରିବା ଶୂନକୁ। ତେବେ ମାଇନସ୍ 5ରେ ଯଦି ଆମେ ଶୂନ ଗୁଣନ କରିବା, ଆମକୁ ଉତ୍ତର ମିଳିବ ଶୂନ। ଯଦି ମୁଁ ପ୍ଲସ୍ 5, ମାନେ ଗୋଟେ ଧନାତ୍ମକ ସଂଖ୍ୟା ଯଦି ମୁଁ ଶୂନ ସହିତ ଗୁଣନ କରିବି, ସେ କ୍ଷେତ୍ରରେ ମଧ୍ୟ ମୋତେ ଗୁଣଫଳ କେତେ ମିଳିବ? ଶୂନ। ଆର ଅର୍ଥ ଯେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଶୂନ ଦ୍ୱାରା ଗୁଣନ କରିବା, ଉତ୍ତର ସବୁବେଳେ କ'ଣ ଆସିବ? ଶୂନ ହିଁ ଆସିବ। ସେହିପରି ଆମେ ଯୋଗାତ୍ମକ ବିଲୋମୀ ବିଷୟରେ ମଧ୍ୟ ଜାଣି ରଖିବା ଦରକାର। ଯୋଗାତ୍ମକ ବିଲୋମୀ କ'ଣ?
ଦେଖ, ମନେକର ଗୋଟେ ସଂଖ୍ୟା ଆମକୁ ଦେଲା 5। ତେବେ 5ର ଯୋଗାତ୍ମକ ବିଲୋମୀ କ'ଣ? 5ର ଯୋଗାତ୍ମକ ବିଲୋମୀ ହେଉଛି -5। ତେବେ 5ର ଯୋଗାତ୍ମକ ବିଲୋମୀ କେତେ? 5ର ଯୋଗାତ୍ମକ ବିଲୋମୀ ହେଉଛି -5। ଆର ଅର୍ଥ ତୁମ ଯଦି ଗୋଟିଏ ଯୋଗାତ୍ମକ ସଂଖ୍ୟା ଦେଇଥିବ, ତୁମେ ତାର ଯୋଗାତ୍ମକ ବିଲୋମୀ ଗୋଟେ ଋଣାତ୍ମକ ସଂଖ୍ୟା ଲେଖିବ। ଯଦି ଗୋଟେ ଋଣାତ୍ମକ ସଂଖ୍ୟା ଦେଇଥିବ, ପଚାରିଥିବ ୟାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର, ତେବେ -5ର ଯୋଗାତ୍ମକ ବିଲୋମୀ କ'ଣ ହେବ? +5। ଆର ଅର୍ଥ ଯଦି ଗୋଟିଏ ଋଣାତ୍ମକ ସଂଖ୍ୟା ଦେଇଥିବ, ତେବେ ତାର ଯୋଗାତ୍ମକ ବିଲୋମୀ ଏକ ପ୍ଲସ୍ ସଂଖ୍ୟା ହେବ। ଆଉ ଯଦି ଗୋଟିଏ କ'ଣ ଯୋଗାତ୍ମକ ସଂଖ୍ୟା ଯଦି ଆମକୁ ଦେଇଥିବ, ତେବେ ତାର ଯୋଗାତ୍ମକ ବିଲୋମୀ ଏକ ଋଣାତ୍ମକ ସଂଖ୍ୟା ହେବ। ତେବେ ସେଥିପାଇଁ 5ର କ'ଣ ହେବ? -5 ହେବ ଏବଂ -5ର 5। ସେହିପରି 6ର କ'ଣ ହେବ? 6ର ଯୋଗାତ୍ମକ ବିଲୋମୀ ଆମକୁ ମିଳିବ କେତେ? -6। ସେହିପରି -7ର ଯୋଗାତ୍ମକ ବିଲୋମୀ କେତେ? -7ର ଯୋଗାତ୍ମକ ବିଲୋମୀ ହେଉଛି +7। ସେହିପରି -ଏର ଯୋଗାତ୍ମକ ବିଲୋମୀ କ'ଣ ହେବ? -ଏର ଯୋଗାତ୍ମକ ବିଲୋମୀ ଆମକୁ ମିଳିବ +ଏ ଏବଂ ବିର ଯୋଗାତ୍ମକ ବିଲୋମୀ ଆମକୁ ମିଳିବ -ବି। ଏବେ ଆମେ ଗୁଣନ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ଆଲୋଚନା କରିବା। ଦେଖ, ଗୁଣନ ପ୍ରକ୍ରିୟାର ମୁଁ ତୁମ 5ଟା ନିୟମ ଲେଖିଛି। କ'ଣ କ'ଣ ସେ ନିୟମ ଗୁଡ଼ିକ? ଗୁଣନର ସମୃଦ୍ଧି ନିୟମ, ଗୁଣନର କ୍ରମ ବିନିମୟ ନିୟମ, ଗୁଣନର ଅଭେଦ ନିୟମ, ଗୁଣନରେ ସହଯୋଗୀ ନିୟମ, ଗୁଣନର ବଣ୍ଟନ ନିୟମ। ଏବେ ଆମେ ଗୋଟେ ଗୋଟେ କରିକି ନିୟମ ବିଷୟରେ ଆଲୋଚନା କରିବା। ଯେମିତି ଆମର ପ୍ରଥମ ନିୟମଟି କ'ଣ ଅଛି? ପ୍ରଥମ ନିୟମଟି ଅଛି ଗୁଣନର ସମୃଦ୍ଧି ନିୟମ। ତେବେ ଗୁଣନର ସମୃଦ୍ଧି ନିୟମ କ'ଣ? ଗୁଣନର ସମୃଦ୍ଧି ନିୟମ ହେଉଛି, ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଗୁଣ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଗୁଣନ କରିବା, ଯେମିତି ଆମେ କ'ଣ କରିବା, 5, 5 ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା, 5 ସହିତ ଯଦି ଆମେ ଗୁଣନ କରିବା -2, -2 ମଧ୍ୟ କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେବେ ଆନ୍ସର୍ ଆମକୁ କ'ଣ ମିଳିବ? 5 ଦୁଗୁଣେ 10, ପ୍ଲସ୍ ମାଇନସ୍ ମାଇନସ୍, -10। ତେବେ ଆନ୍ସର୍ ଏକ କ'ଣ ହେବ? ପୂର୍ଣ୍ଣ ସଂଖ୍ୟା ହିଁ ହେବ। ଆର ଅର୍ଥ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ଏହାକୁ କୁହାଯାଏ ଗୁଣନର ସମୃଦ୍ଧି ନିୟମ। ତେବେ ଗୁଣନର ସମୃଦ୍ଧି ନିୟମ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ସେହିପରି ସମୃଦ୍ଧି ନିୟମ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଯେପରି 7, 7ରେ ଯଦି ଆମେ 4 ଗୁଣନ କରିବା, 7 ଚଉକୁ କେତେ? 28। ତେବେ 28 ମଧ୍ୟ ଗୋଟିଏ କ'ଣ ପୂର୍ଣ୍ଣ ସଂଖ୍ୟା। ତୁମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଛ ନା ନାହିଁ ଯେ ପୂର୍ଣ୍ଣ ସଂଖ୍ୟା କ'ଣ? 0, ତାପରେ ପ୍ଲସ୍ ମାଇନସ୍ 1, ପ୍ଲସ୍ ମାଇନସ୍ 2, ପ୍ଲସ୍ ମାଇନସ୍ 3, ଏମିତି ଅସଂଖ୍ୟ ସଂଖ୍ୟା ରହିଛି। ତେବେ ଯେତିକି ସବୁ ଧନାତ୍ମକ ସଂଖ୍ୟା, ଯେତିକି ସବୁ ଯୋଗା ସରି ଯେତିକି ସବୁ ଧନାତ୍ମକ ସଂଖ୍ୟା ଏବଂ ଯେତିକି ସବୁ ଋଣାତ୍ମକ ସଂଖ୍ୟା, ତା ସହିତ 0, ଏ ସବୁ ଯାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ସେହିପରି ଆମର ସେକେଣ୍ଡ ନିୟମ କ'ଣ ଆସିଲା? ସେକେଣ୍ଡ ନିୟମ ହେଉଛି ଆମର ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ କ'ଣ? ଗୁଣନରେ କ୍ରମ ବିନିମୟ ନିୟମ ପାଳନ କରେ। କେମିତି? ଦେଖ, ଯଦି ମୁଁ ଗୁଣିବି ଏଠି କେତେ ଗୁଣିବି? ମୁଁ ଗୁଣିବି 2 ସହିତ ମୁଁ 7 ଗୁଣନ କରିବି। ତେବେ 2ରେ 7 ଗୁଣନ କଲେ କେତେ ଆସେ? 2 ସତା 14। ସେହିପରି ଏବେ ମୁଁ କ୍ରମ ବଦଳେଇ ଦେବି, ମାନେ 7କୁ ଆଗକୁ ଧରି ପଳେଇବି, 2କୁ ପଛ ଧରି ପଳେଇବି। ଏଠି ଗୁଣଫଳରେ କୌଣସି ପରିବର୍ତ୍ତନ ଆସିବ କି ନାହିଁ। ଏଠି ମଧ୍ୟ 7 ଗୁଣ କେତେ ହେବ? 14। ଆର ଅର୍ଥ ଯଦି ଆମେ କ୍ରମ କ'ଣ କରିବା, ପରିବର୍ତ୍ତନ କରିବା, ଯଦି 2 ଯେଉଁ ପ୍ରଥମେ 2 ଗୁଣନ 7 ଦେଲା, ଯଦି 7 ଗୁଣନ 2 କରିବା, ଦୁଇ ଜଣ ଯାର ଆନ୍ସର୍ କ'ଣ ରହିବ? ସେମ୍ ହିଁ ରହିବ। କ'ଣ ପାଇଁ? କାରଣ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ। ଏହାକୁ କହୁଛନ୍ତି ଗୁଣନର କ୍ରମ ବିନିମୟ ନିୟମ। ସେହିପରି ଆମେ ଯଦି ମନେକର 10 ଇଣ୍ଟୁ 5 କରିବା, 10 ପଞ୍ଚା କେତେ? 50। ସେହିପରି 5 ଇଣ୍ଟୁ 10 କରିବା, ଏମାନଙ୍କର କ୍ରମ ପରିବର୍ତ୍ତନ କରିବା, କ୍ରମ ବଦଳେଇ ଦେବା, ତେବେ ଏଠି ମଧ୍ୟ କେତେ ହେବ? 5 ଦଶା 50 ହିଁ ହେବ। ଉଭୟର ଆନ୍ସର୍ କ'ଣ ହେବ? ସେମ୍ ହେବ। କ'ଣ ପାଇଁ? କାରଣ ଗୁଣନରେ କ୍ରମ ବିନିମୟ ନିୟମ ପାଳନ କରେ। ସେହିପରି ଆମର ଥାର୍ଡ଼ ନମ୍ବର ଦେଖ, ଥାର୍ଡ଼ ନମ୍ବର ନିୟମ କ'ଣ ଅଛି? ଗୁଣନର ଅଭେଦ ନିୟମ। ଗୁଣନର ଅଭେଦ ନିୟମ କ'ଣ? ଦେଖ, ପ୍ରଥମେ କଥା ହେଲା ଆମେ ଜାଣି ରଖିବା ଦରକାର ଯେ 1 ହେଉଛି ଗୁଣନାତ୍ମକ ଅଭେଦ। ତାହେଲେ ଆମର ଗୁଣନାତ୍ମକ ଅଭେଦ କ'ଣ? ଦେଖ, ବେଳେବେଳେ ଏଇଟା କ'ଣ କୋଶ୍ଚିନ୍ରେ ମଧ୍ୟ ପଳାଇ ଆସିଥାଉଛି ଯେ କାହାକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ତେବେ ଆମର କ'ଣ ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ।
ତାହେଲେ 1 ହେଉଛି ଆମର ଗୁଣନାତ୍ମକ ଅଭେଦ। ତେବେ ଅଭେଦ ନିୟମ କ'ଣ? ଗୁଣନର ଅଭେଦ ନିୟମ ଯେ କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ଗୁଣନ କରିବା, ତେବେ ଗୁଣଫଳ ସର୍ବଦା ସେହି ସଂଖ୍ୟା ହିଁ ହେବ। ମାନେ ଯଦି ଆମେ 5 ନେଲେ, ସେଥିରେ ଯଦି 1କୁ ଗୁଣନ କରିବା, ତାହେଲେ ଆନ୍ସର୍ କ'ଣ? ସେହି ପୂର୍ଣ୍ଣ ସଂଖ୍ୟା ହେବ। ମାନେ ଯେଉଁ ଆମେ ନେଇଥିଲେ 5, ସେହି ସଂଖ୍ୟା ହିଁ ମିଳିବ। ସେହିପରି ଯଦି ତୁମେ ନେଲ -7, -7କୁ ଯଦି ତୁମେ 1ର ଗୁଣନ କରିବ, ତୁମକୁ ଆନ୍ସର୍ -7 ହିଁ ମିଳିବ। ଅର୍ଥ କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ଗୁଣନ କରିବା, ତେବେ ଗୁଣଫଳ ସର୍ବଦା ସର୍ବଦା ସେହି ସଂଖ୍ୟା ହେବ ଯେଉଁ ସଂଖ୍ୟାଟା ଆମେ ପ୍ରଥମେ ନେଇଥିଲେ। ବୁଝିଲା ନା ନାହିଁ? ତୁମେ ଯାହା ନେବ, ଯେମିତି ତୁମେ କହିବ ମୁଁ କେତେ ନେବି, 1000 ନେବି, 1000 1 ଗୁଣିବି, ତାହେଲେ ତୁମକୁ ଆନ୍ସର୍ କ'ଣ? 1000 ହିଁ ମିଳିବ। ତୁମେ ଏରେ 1 ଗୁଣିବ, ତୁମକୁ ଏ ହିଁ ମିଳିବ। ମାନେ ଏ ଗୁଣନ 1 ଯାହା, 1 ଗୁଣନ ଏ ମଧ୍ୟ ତାହା। କ'ଣ ମିଳିବ ତୁମକୁ? ଏ ହିଁ ମିଳିବ। ଏଇଟା କୁହାଯାଏ କ'ଣ? ଗୁଣନର ଅଭେଦ ନିୟମ। ସେହିପରି ଗୁଣନରେ ସହଯୋଗୀ ନିୟମ ବିଷୟରେ କହିଛି। ଗୁଣନରେ ସହଯୋଗୀ ନିୟମ କ'ଣ? ଦେଖ, ଗୁଣନରେ ସହଯୋଗୀ ନିୟମ ଆମେ କେତେବେଳେ ୟୁଜ୍ କରୁଛେ? ଯେତେବେଳେ ଆମକୁ ତିନିଟା ସଂଖ୍ୟାକୁ ଗୁଣନ କରିବାର ଥିବ। ତେବେ ତିନୋଟି ସଂଖ୍ୟାକୁ ଯଦି ଆମେ ଗୁଣନ କରିବାକୁ ଚାହୁଁଛେ, ତାହେଲେ ଆମେ କ'ଣ ବ୍ୟବହାର କରୁଛେ? ଗୁଣନର ସହଯୋଗୀ ନିୟମ ବ୍ୟବହାର କରୁଛେ। ତେବେ ବୁଝିବା ଏ ଜିନିଷଟାକୁ। ଦେଖ, ମନେକର ତିନିଟା ସଂଖ୍ୟା ଅଛନ୍ତି କ'ଣ? ଗୋଟେ ଅଛି 2 ଗୁଣନ 3 ଗୁଣନ 5। ତିନୋଟି ମୁଁ କ'ଣ ପୂର୍ଣ୍ଣ ସଂଖ୍ୟା ତିନୋଟି ନେଇଛି, 2 ଗୋଟେ, 3 ଗୋଟେ, 5 ଗୋଟେ। ଏ ତିନି ଜାଗାରେ ଯଦି ମୁଁ ଗଣନ କରି କ'ଣ କରିବି ନା, ପ୍ରଥମେ ମୁଁ 2 ଆଉ 3କୁ କ'ଣ କରିବି? ବନ୍ଧନୀ ମଧ୍ୟ ରଖିଦେବି, ଆଉ ଆମର ଯେଉଁ 5ଟାକୁ ବାହାରେ ମୁଁ ରଖିଦେବି। ଅର୍ଥ କ'ଣ? ମୁଁ ପ୍ରଥମେ ଦୁଇଟି ପୂର୍ଣ୍ଣ ସଂଖ୍ୟାର କ'ଣ କରିବି? ଗୁଣଫଳ ନିର୍ଣ୍ଣୟ କରି ଆଉ ଗୁଡ଼ିକୁ ରଖିଦେବି, ତାର ପରେ ଗୁଣଫଳ ନିର୍ଣ୍ଣୟ କରି। ଯେମିତି ଦେଖ, ଏଇଟା କେତେ ହେବ? 2 ତିରିକି 6 ହେଇଯିବ, ବାହାରେ ରହିଲା ଆମର 5। ତାପରେ ଏଇଟା କେତେ ହେଇଯିବ? 6 ପଞ୍ଚା 30। ଯଦି ମୁଁ ଏମିତି ନ କରିକି ଏମିତି କରିଥାନ୍ତି, କ'ଣ କରିଥାନ୍ତି? ଏଠି 2କୁ ବାହାର ରଖିଦେଇଥାନ୍ତି ମୁଁ, ଭିତରେ ରହିଯାଇଥାନ୍ତା ମୋର କେତେ? 3 ଗୁଣନ 5, 3 ଗୁଣନ 5। ଏଠି ମଧ୍ୟ ଆନ୍ସର୍ ସେମ୍ ହିଁ ଆସିଥାନ୍ତା, କାରଣ ଗୁଣନରେ ସହଯୋଗୀ ନିୟମ ପାଳନ ହୁଏ। ଏଠି କ'ଣ 2 ରହିଥାନ୍ତା ଆମର, 3 ପଞ୍ଚା କେତେ ହେଇଯାଇଥାନ୍ତା? 3 ପଞ୍ଚା 15, ତାପରେ 2 15 ବା 15 ଦୁଗୁଣେ କେତେ? 30। ଦେଖ, ଏଠି ଯାହା ଆସିଲା, ଏଠି ତାହା ଆସିଲା। ଏଠି ଆମର ଏଇଟା ଇମ୍ପୋର୍ଟାଣ୍ଟ ଯେ ପ୍ରଥମେ ଆମେ କେଉଁ ଦୁଇଟାକୁ ଗୁଣିଲେ, ଆମେ ଦୁଇ ଜଣଙ୍କୁ ଗୁଣିବା, ଆଉ ଜଣକୁ କ'ଣ ବାହାର ରଖିବା। ଯେମିତି ଦେଖ, ତୁମେ ସହଯୋଗୀ ନିୟମ ବୁଝିବା ପାଇଁ ଗୋଟେ ଏମିତି ଦେଖ, ତୁମେ କେବେ କରମଗା, କଉଣା କିମ୍ବା ଜାମି ପିଜୁଳି ଚୋରିବାକୁ ଯାଇଥିବ, କାବାଡ଼ିକି ତ କେବେ ଯାଇଥିବ, ଛୋଟ ପିଲା ହେଇଥିବ ହେଲେ ଏସବୁ କାମ ନ କଲେ ତ ହେଉନି। ତେବେ ଯେତେବେଳେ ତୁମେ ଜାମି କିମ୍ବା କରମକା ଏସବୁ ତୋଳିବାକୁ ଯାଉଛ, କ'ଣ କରୁଛ ନା, ଜଣେ ଗଛ ଉପରୁ ଚଢ଼ି ପଡ଼ୁଛି, ନାଇଁ, ଗଛ ଉପରେ ଜଣେ ଥାଉଛି, ଆଉ ଜଣେ କ'ଣ କରୁଥାଉଛି? ତଳେ ଠିଆ ହେଇଥାଉଛି, ସେ ଯାହା ସେ ପକେଇବ ଇଏ କେସ୍ କରିବ ତାକୁ। ଆଉ ଜଣେ କ'ଣ କରେ ନା, ବାହାରେ ଠେକି ଜଗିଥାଉଛି ଯେ କି ଆସିଲା କି, ସେ ସହଯୋଗ କରୁଛି, ବୁଝିଲା ନା? ଆଙ୍କେ ଜଣେ ତାଙ୍କ କାମ ଚଲେଇଥାଉଛନ୍ତି, ୟାଙ୍କେ ଜଣେ କ'ଣ, ଜଣେ ଜାମି ତୋଳୁଛି, ଆଉ ଜଣେ ସେଟା ତଳେ ଥାଇକି କେସ୍ କରୁଛି, ଜଣେ ବାହାରେ ଠିଆ ଜଗୁଛି, ୱେଟ୍ କରୁଛି, ସହଯୋଗ କରୁଛି, ଜଗିଛି ସେ, ବୁଝିଲା ନା ନାହିଁ? ତେବେ ଆଙ୍କେ ଜଣ ଆଙ୍କ କାମ ସାରି ସାରିଲା ପରେ ଲାଷ୍ଟକୁ ସେ କ'ଣ ଆସିକି ଗୁଣନ ହୁଏ। ସେମିତି ବୁଝିଦିଅ, ହେଲା। ଖାଲି ଗମାତରେ କହିଲି, ଏମିତି କୋଉଠି କିଛି ଲେଖା ହେଇନି, ହେଲା, ମୁଁ ଗମାତରେ କହିଲି, ଛାଡ଼ ସେ କଥା। ତେବେ ବୁଝିଲା ନା, ଏଇଟା କୁହାଯାଏ ସହଯୋଗୀ ନିୟମ। ମାନେ ଦୁଇ ଜଣଙ୍କର ଗୁଣନ ଚାଲିଥିବ, ଜଣେ ବାହାରେ କ'ଣ, ବାହାରେ ଜଣକୁ ରଖାଇଥିବ, ବୁଝିଲ ନା? ଏଇଟା ସହଯୋଗୀ ନିୟମ। ସହଯୋଗୀ ଗୁଣନର ସହଯୋଗୀ ନିୟମ ସରିଲା। ତାପରେ ଆସିଲା ଗୁଣନର ବଣ୍ଟନ ନିୟମ। ଗୁଣନର ବଣ୍ଟନ ନିୟମ କ'ଣ ଦେଖ, ଗୁଣନର ବଣ୍ଟନ ନିୟମ ଦେଖିବା ଆମେ। ଦେଖ, ଏଠି ମନର ଲେଖା ହେଇଛି କ'ଣ? 2 ଗୁଣନ 3 ମିଶାଣ 5 ଏମିତି ଲେଖା ହେଇଛି। ଏଇଟାକୁ ନର୍ମାଲି ଆମେ ଏମିତି ଆନ୍ସର୍ କାଢ଼ିପାରିବା। କ'ଣ ଲେଖିବା? 2 ଗୁଣନ 3ରେ 5 ମିଶିଲେ କେତେ? 3ରେ 5 ମିଶିଲେ 8। ତେବେ 2 ଇଣ୍ଟୁ 8, 2 ଅଷ୍ଟା କେତେ? 2 ଅଷ୍ଟା ହେଉଛି 16। ଏଇଟା ତ ଗୋଟେ ଷ୍ଟାଇଲ୍ ଥିଲା, ଯେଉଁଟାକି ଆମେ ଆଗରୁ କରି କରି ଆସୁଛେ। କିନ୍ତୁ ବଣ୍ଟନ ନିୟମରେ କେମିତି କରାଯିବ? ଏଇଟାକୁ ଆମେ ବଣ୍ଟନ ନିୟମରେ କରିବା। ଦେଖ କେମିତି କରିବା। ଏଠି କ'ଣ କରିବା ନା, ଲେଖିଦେବା 2 ଗୁଣନ 3 ମିଶାଣ 5। ଆର ଅର୍ଥ ଏ ଯେଉଁ 3 ମିଶାଣ 5 ଦେଖୁଛ, ଏ ଦୁଇଟା 3ର ବି, ଏ ଦୁଇଟା କାର? 5ର ବି। ମାନେ ଏଟାକୁ ଆମେ ବାଣ୍ଟି ଦେବା। ଦେଖ, ଏଠି ଆମେ କ'ଣ ଲେଖିପାରିବା? 2 ଗୁଣନ କେତେ? 3, ତାପରେ ଅଛି ପ୍ଲସ୍ ଚିହ୍ନ, ପୁଣି ଲେଖିବା 2 ଗୁଣନ, ତାପରେ କେତେ ଅଛି ଏଠି? 5। ଏମିତି ଲେଖିବା। ଏଟାକୁ ବାଣ୍ଟି ଦେବା, ଦୁଇଟାକୁ 3କୁ ଦେବା, ଦୁଇଟାକୁ କାହାକୁ ଦେବା? 5କୁ ଦେବା। ତେବେ ଏଠି କେତେ ହେବ ଦେଖ, 2 ତିରିକି 6, ମିଶାଣ ଅଛି, ମିଶାଣ ଚିହ୍ନ ପକ, 2 ପଞ୍ଚା 10, 6ରେ 10 ମିଶିଲେ କେତେ? 16। ଦେଖ, ଏଠି ବି 16 ଆସିଲା, ଏଠି ବି କେତେ ଆସିଛି? 16 ଆସିଛି। ତେବେ ଯେଉଁ ଆମେ ଏ ପ୍ରୋସେସ୍ରେ କଲେ, ଏଇଟାକୁ କୁହାଯାଏ ଗୁଣନର ବଣ୍ଟନ ନିୟମ। ଦେଖିପାରୁଛ, ଏଠି ମୁଁ କ'ଣ କଲି? 2କୁ 3କୁ ଦେଲି, ଆଉ 2କୁ କାହାକୁ ଦେଲି? 5କୁ ମଧ୍ୟ ଦେଲି। ଇଏ ଗଲା ଆମର ଗୁଣନର ବଣ୍ଟନ ନିୟମ। ତେବେ ଏ ପାଞ୍ଚଟା ନିୟମ ମଧ୍ୟ ଆମେ ଜାଣି ରଖିଥିବା ଆବଶ୍ୟକ, ଯଦି ଆମେ କ'ଣ 1ର 3 କରିବା। 1ର 3 କ'ଣ, ଆମ ଟିକେ ଆଗକୁ ଗଲେ ମଧ୍ୟ ବହୁତ ଜାଗାରେ ଏଗୁଡ଼ିକର ଆବଶ୍ୟକତା ରହିଛି। ତେବେ ଏଇଟା ବୁଝିଲ? ଏଇଟା ତ ଗୋଟେ ପ୍ଲସ୍ରେ ଥିଲା, ଏବେ ଗୋଟେ ମାଇନସ୍ରେ ନେଇକି କରିଦେବା, ହେଲା। ଦେଖ, ଏଠି ଗୋଟେ ମାଇନସ୍ରେ ନେଇକି କରିବା। କ'ଣ କରିବା? ଏଠି ଲେଖିଦେବା 4 ମିଶାଣ 5 ମିଶାଣ ନା, ଏଠି ଆମେ କ'ଣ ନେଇଯିବା? ଗୋଟେ ବିୟୋଗ ପ୍ରକ୍ରିୟା ଗୋଟେ କରିବା, ହେଲା। ଏଠି ଗୁଣନ କରିଦେବା କେତେ? 3।
ଏଇଟା କ'ଣ କରିବା? ଦେଖ, ମୁଁ କହିଥିଲି ତୁମକୁ କି ଏ ଯେଉଁ ତିନିଟା ଅଛି ଏହା 4ର ବି, ଏ ଯେଉଁ ତିନିଟା ଅଛି ଏ କାହାର? 5ର ବି। ତାହେଲେ ଆମେ ଲେଖିଦେବା, ଏଠି ଲେଖିବା କ'ଣ? 3 ଗୁଣନ କେତେ? 4 ବିୟୋଗ 3 ଗୁଣନ କେତେ? 5। କେତେ ହେବ? 3 ଚଉକୁ 12, ମାଇନସ୍ 3 ପଞ୍ଚା 15। ତେବେ 15ରୁ 12 ଗଲେ କେତେ? 15ରୁ 12 ହେଲେ 3। ପୁଣି ବଡ଼ ସଂଖ୍ୟା ହେଉଛି କି ଆମର 15। 15 ଆଗରେ ମାଇନସ୍ ଚିହ୍ନ ଅଛି, ଏଠି ଆସିବ ଆମର କ'ଣ? ମାଇନସ୍ 3। ବା ଯଦି ଏଟାକୁ ଆମେ କ'ଣ କରିଥାନ୍ତେ, ଆମର ଯେଉଁ ନର୍ମାଲ୍ ଫର୍ମାଟ୍ ଅଛି ସେଥିରେ ଯଦି କରିଥାନ୍ତେ, ଏଇଟା କେମିତି ହେଇଥାନ୍ତା? ଦେଖ, ଏଠି ଆମେ ଲେଖିଥାନ୍ତେ 4 ବିୟୋଗ 5 ଗୁଣନ 3। ପ୍ରଥମେ ଆମେ ବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାର ସମାଧାନ କରିଦେବା। 5ରୁ 4 ଗଲେ କେତେ? 1। କି 1? ମାଇନସ୍ 1, କାରଣ ବଡ଼ ହେଉଛି 5, ତା ଆଗରେ ମାଇନସ୍ ଚିହ୍ନ ଅଛି। ଗୁଣନ ବାହାରେ ଆମର ରହିଲା 3। ତେବେ 3 1 3, ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ 3। ଏଠି ବି ଆମର ଆନ୍ସର୍ କ'ଣ ଆସିଛି? ମାଇନସ୍ 3। କିନ୍ତୁ ଏଟାକୁ ଆମେ ନର୍ମାଲ୍ ତାରେ କଲେ, ନର୍ମାଲ୍ ଫର୍ମାଟ୍ରେ କଲେ, କିନ୍ତୁ ଏଟାକୁ ଆମେ କ'ଣ ବଣ୍ଟନ ନିୟମ, ଗୁଣନର ବଣ୍ଟନ ନିୟମ ଅନୁଯାୟୀ ଆମେ କଲେ। ବୁଝିଲ ଏତିକି? ଦେଖ, ଏଇଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇଛି, ମୁଁ ଦେଖିଲି ସେ କହିଲା ଗୁଣନକୁ କେମିତି ସହଜ କରିବା। ଗୁଣନକୁ ସହଜ କରିବା ପାଇଁ ଆମକୁ ଗୋଟେ ପଦ୍ଧତି ଦେଇଛି। ଦେଖିବା ସେ କୋଶ୍ଚିନ୍ଟା କ'ଣ ଦେଇଛି। ପେଜ୍ ନମ୍ବର 21ରେ ଦେଖ, ଗୋଟେ ଆମକୁ ଦେଇଛି। କ'ଣ ଦେଇଛି? ପ୍ରଥମ ପ୍ରଣାଳୀ ସେ ଦେଖିଲା କ'ଣ? ମାଇନସ୍ 25 ଗୁଣନ 37 ଗୁଣନ 4, ଏଇଟାକୁ ସେ ଲେଖିଲା। ଆଉ ଗୋଟେ ଏଇଟାକୁ ସମାଧାନ କରିବା ପାଇଁ ସେ ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଗୋଟେ ୟୁଜ୍ କଲା ସିଏ, ମାଇନସ୍ 25 ଗୁଣନ 37 ଗୁଣନ 4। ହେଲା, ଦୁଇଟା ଏଠି ଆମକୁ ପ୍ରକ୍ରିୟା ଦେଲା। ଦେଖ, ଏ ଦୁଇଟା ଯା ଗୁଣନ ଆଗା, ଦୁଇଟା ଆମେ ଗୁଣନ କରିବା, କିନ୍ତୁ ଏଠି ଆମେ କ'ଣ କରିବା ନା ଏଇ ଗଣିତଟାକୁ ସହଜ କରିବା ପାଇଁ ଆମେ ଗୋଟେ ମେଥଡ଼ଟା ଆମେ ଆପ୍ଲାଏ କରିବା। ଯେମିତି ଦେଖ, ପ୍ରଥମେ ତୁମେ କ'ଣ କରିବ? ପ୍ରଥମ ମେଥଡ଼ରେ ସେ କ'ଣ କରିଛି ନା ଏଠି ଲେଖିଦେଇଛି 25, ମାଇନସ୍ 25 ଗୁଣନ କ'ଣ କଲା? 37, ଆଉ ଆମର 4ଟାକୁ ବାହାରେ ରଖିଦେଲା। ସହଯୋଗୀ ନିୟମ ଏବେ ଟିକେ ହେଲା ଆମେ ପଢ଼ି ଆସିଲେ। ତିନୋଟି ଯଦି ପୂର୍ଣ୍ଣ ସଂଖ୍ୟାକୁ ଯଦି ଗୁଣନ କରିବାକୁ ଆମେ ଚାହୁଁଛେ, ତେବେ ଆମେ କେଉଁ ନିୟମ ପ୍ରୟୋଗ କରିବା? ଆମେ ସହଯୋଗୀ ନିୟମ ପ୍ରୟୋଗ କରିବା। ଏଠି ଦେଖୁଛ ତିନିଟା ପୂର୍ଣ୍ଣ ସଂଖ୍ୟା ଅଛି। ସେ ତିନିଟା ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବା ପାଇଁ ମୁଁ ଦୁଇ ଜଣଙ୍କୁ କ'ଣ କଲି? ବନ୍ଧନୀ ଭିତରେ ରଖିଦେଲି, ଆଉ ଜଣକୁ ବାହାରେ ମୁଁ ଜଗେଇଦେଲି। ହେଲା, ଏଠି ତାହେଲେ ଗୁଣନ କରିବା ଆମେ 35, ସରି, 25 ଇଣ୍ଟୁ 37 କେତେ ଆସିବ? 25 37 ଗୁଣିଲେ, 25 ଗୁଣନ 37, 7 ପଞ୍ଚା 35, 5 ରଖିନେଲା 3, 7 ଦୁଗୁଣେ 14, 14 3 17, 3 ପଞ୍ଚା 15, 5 ରଖିନେଲା 1, 3 ଦୁଗୁଣେ 6, 6 1 7, 5 7 5 12, 2 ରଖିନେଲା 1, 7 1 8 1 9, 925। କେତେ ଆସିବ? 925। ତେବେ ଏଠି ଆମେ ଲେଖିବା 925। କିନ୍ତୁ ଦେଖ, ମାଇନସ୍ ପ୍ଲସ୍ ମାଇନସ୍ 925 ଇଣ୍ଟୁ ପୁଣି ବାହାରେ କେତେ ଅଛି ଆମର? 4 ଅଛି। ଏବେ ଏଇ ଦୁଇଟାକୁ ଆମେ ଗୁଣନ କରିବା। ଗୁଣନ କରିବ, ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। 4 ପଞ୍ଚା 20, 0 ରଖିନେଲା 2, 4 ଦୁଗୁଣେ 8, 8 2 10, 0 ରଖିନେଲା 1, 4 ନଅ 4 ନଅ କେତେ? 36, 36 1 କେତେ? 37। ମାନେ ଆମର ଆସିଲା ମାଇନସ୍ 3700। ଆମର ଆନ୍ସର୍ କେତେ ଆସିଲା? ମାଇନସ୍ 3700 ଆସିଲା। ବୁଝିଲ? ଏବେ ଆମେ କ'ଣ କରିବା ନା ଏ ଯେଉଁ ଆମେ ଦେଖ, ଏଇ ଯେଉଁ ପ୍ରଣାଳୀଟା, ପ୍ରଥମ ପ୍ରଣାଳୀ ଆମେ ୟୁଜ୍ କଲେ, ଏଥିରେ ଆମକୁ 25 37 ମାନେ ବହୁତ ଡିଫିକଲ୍ଟ ଗୁଣନ କରିବାକୁ ପଡ଼ୁଛି। ଏଠି ଟାଇମ୍ ସେଥିରେ ବହୁତ କ'ଣ ନା ଟାଇମ୍ ଟେକିଂ ଅଟେ, ଇଏ ବହୁତ ଟାଇମ୍ ଲାଗୁଛି। କିନ୍ତୁ ମୁଁ ତୁମକୁ ଆଉ ଗୋଟେ ମେଥଡ଼ ଦେଖେଇବି ଯେଉଁଟାରେ କ'ଣ ତୁମେ ସହଜ, ଅତି ସହଜରେ ଆନ୍ସର୍ କାଢ଼ିପାରିବ। ଯେମିତି ଦେଖ, ଏଠି ଆମେ କ'ଣ କରିବା? ଏଠି ଲେଖିଦେବା ମାଇନସ୍ 25 ଗୁଣନ, ଏଠି ମୁଁ 25 ସହିତ କ'ଣ କରି? 4 ଗୁଣନ କରି। ଯେହେତୁ ଆମେ ଜାଣିଛ ଗୁଣନରେ କ'ଣ ହୁଏ? କ୍ରମ ବିନିମୟ ନିୟମ ପାଳନ ହୁଏ। ଅର୍ଥ ଆମେ ଚାହିଁବା ଏମାନଙ୍କର କ୍ରମ ବଦଳାଇ ପାରିବା ନାହିଁ। ମୁଁ 37ଟା ପଛକୁ ନେଇକି 4ଟାକୁ ଆଗକୁ ଆଣିପାରିବି, ଏମିତି କରିପାରିବା ନା ନାହିଁ? କରିପାରିବି। କ'ଣ ପାଇଁ? କାରଣ ଗୁଣନରେ କ୍ରମ ବିନିମୟ ନିୟମ ପାଳନ ହୁଏ। ତାପରେ କ୍ରମ ବିନିମୟ ନିୟମ ପାଳନ କଲା ପରେ ଆମେ କ'ଣ କରିବା? ଆମେ ପକାଇଦେବା ସହଯୋଗୀ ନିୟମ, ମାନେ ମାଇନସ୍ 25 ଗୁଣନ 4କୁ ଆମେ କ'ଣ କରିବା? ବନ୍ଧନୀ ମଧ୍ୟ ରଖିକିରି 37କୁ ବାହାର ରଖିଦେବା। ଏମିତି କଲେ କ'ଣ ହେବ? ଦେଖ, 25 ଚଉକୁ କେତେ? 25 ଚଉକୁ ହେଉଛି 100, ମାଇନସ୍ 100 ଗୁଣନ କେତେ ଅଛି? 37। ଏବେ ଗୁଣ, ମାଇନସ୍ ପ୍ଲସ୍ ମାଇନସ୍, 37 0 0, 17 30 0 0, 37 1 37। ଦେଖ, ଏଠି ବି ଆସିଲା ମାଇନସ୍ 3700, ଏଠି ବି ଆସିଲା ମାଇନସ୍ 3700। କିନ୍ତୁ ଏଠି ଦେଖ, ଆମକୁ କେତେ ସହଜରେ, କେତେ ଆରାମସେ ଆମକୁ ଆନ୍ସର୍ ମିଳିଗଲା। ତେବେ ଦୁଇଟା ଆମର ପ୍ରଣାଳୀ ଅଛି। ଏଇଟା ହେଉଛି ଫାଷ୍ଟ ପ୍ରଣାଳୀ, ଇଏ ହେଉଛି ସେକେଣ୍ଡ ପ୍ରଣାଳୀ। ଏଠି ଆମେ ବହୁତ କହୁନାହାନ୍ତି କଷ୍ଟ କଷ୍ଟ ଗୁଣନ କରିକି ଆମେ ଆନ୍ସର୍ କାଢ଼ିବାକୁ ପଡ଼ିଲା, କିନ୍ତୁ ଏଠି ଆମେ ପୁରା ଆରାମସେ ଖାଲି କିଛି କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ପ୍ରଣୟନ କରିକିରି ଆମେ ଇଜିରେ ଆନ୍ସର୍ କାଢ଼ିପାରିଲେ। ସେଥିପାଇଁ ଯେଉଁ ନିୟମ ଗୁଡ଼ିକ ଅଛି, ସେ ନିୟମ ଗୁଡ଼ିକ ଆମ ବହୁତ ଗୁଡ଼ିଏ ବହୁତ ଆବଶ୍ୟକତା ଅଛି। କ'ଣ ପାଇଁ? ସେଇଟା ଯଦି ଆମେ ୟୁଜ୍ କରିବା, ଆମ ଗଣିତକୁ ଆମେ ଆହୁରି ସହଜ କରିପାରିବା। ଏତେ ବଡ଼ ବଡ଼ ଗୁଣନରା କରି ନ କରିକିରି ଆମେ ସହଜରେ ତା'ର କ'ଣ ଉତ୍ତର ନିର୍ଣ୍ଣୟ କରିପାରିବା। ବୁଝିଲ? ସେମିତି ଦେଖ, ଏଇଟା ଆଉ ଗୋଟେ କ୍ୱେଶ୍ଚନ୍ ଦେଲା। ଏଠି ଲେଖିଲା କ'ଣ ଯାହା 16 ଗୁଣନ 12 ର ଗୁଣଫଳ ନିର୍ଣ୍ଣୟ କର। ହେଲା, ଏଠି କ୍ୱେଶ୍ଚନ୍ ଆମକୁ କ'ଣ ଦେଲା? 16 ଗୁଣନ 12 ତାହେଲେ ଆମେ 16 ଗୁଣନ 12 ୟାର ଆମେ କ'ଣ କରିବା? ଗୁଣଫଳ ନିର୍ଣ୍ଣୟ କରିବା। ଦେଖ, ପିଲାଦିନ ଆମେ ଶିଖି ଯାଉଛେ ଏଇଟା କେମିତି ଗୁଣଫଳ ନିର୍ଣ୍ଣୟ କରାହେଉଛି। ତୁମେ ଏମିତି କରୁଛ, କ'ଣ କରୁଛ ଏଇଟାକୁ? 2 ଶୋକ 12, 2 ରଖ ନେଲା 1, 2 1 2, 2 1 3, 1 ଶୋକ 6, 1 1 1, 2 6 3 9, 1 192, ଏମିତି କାଟୁଛ ନର୍ମାଲି ତୁମେ। କିନ୍ତୁ ଏବେ ଯେଉଁ ଆମେ ନିୟମ ଯାହା ଶିଖିଲେ, 5ଟା ନିୟମ ଶିଖିଲେ, ସେ ନିୟମ ଆପ୍ଲାଏ କରି ଆମେ ଆହୁରି ସହଜ ଉପାୟରେ କାଟିପାରିବା। ମାନେ ଏତେ ବଡ଼ ବଡ଼ ଗୁଣନ କରିବା ଆମର ଆବଶ୍ୟକତା କିଛି ନାହିଁ। ଯେମିତି ଆମକୁ ଦେଲା କ'ଣ? 16 ଗୁଣନ 12। ଏ ଯେଉଁ 16 ଗୁଣନ 12 ଦେଇଛି, ଦେଖ ୟାକୁ ଆମେ କେମିତି ସମାଧାନ କରିବା। ଏଠି ମୁଁ ଚାହିଁବି ହେଲେ 16କୁ ଯେମିତି ସେମିତି ରଖିବି, 12କୁ ମୁଁ ଭାଙ୍ଗି ଦେଇପାରିବି। 12କୁ ମୁଁ କ'ଣ ଲେଖି ଦେଇପାରିବି? 10 ମିଶାଣ 2। ଆରେ 10ରେ 2 ମିଶିଲେ 12 ନାହିଁ କି? ଲେଖିପାରିବି ନା ଏମିତି? ତାହେଲେ 12 ବଦଳ ମୁଁ ଲେଖିଦେବି 10 ମିଶାଣ 2। ଏଠି ଦେଖ, ଏଠି ଆମେ ବଣ୍ଟନ ନିୟମ କ'ଣ କରିବା? ଆପ୍ଲାଏ କରିବା। ଯେମିତି ପ୍ରଥମେ 16କୁ 10କୁ ଦେବା ଆଉ 16କୁ ତାପରେ 2କୁ ଦେବା। ମାନେ ଆମେ ଲେଖିବା 16 ଗୁଣନ 10 ମିଶାଣ 16 ଗୁଣନ 2। କେତେ ହେବ ଦେଖ? 16 ଦଶା କେତେ? 16 ଦଶା 160। 16 0 0, 16 1 16, ପ୍ଲସ୍ 16 ଦୁଗୁଣେ 32। କେତେ ହେବ ଦେଖ ଏଇଟା? 0ରେ 2 ମିଶିଲେ 2, 6 3 9 1, 192। ଏଠି ମଧ୍ୟ 192 ଆସିଲା, ଏଠି ମଧ୍ୟ 192 ଆସିଲା। ଆସିଲାନି ସେମ୍? ସେମିତି ତୁମେ କହିଥାନ୍ତ ଯେ ସାର୍ ଆପଣ ଯେଉଁ କଲେ 12ଟାକୁ ଭାଙ୍ଗିଲେ, 12କୁ ନ ଭାଙ୍ଗି 16 ଭାଙ୍ଗିଲେ ହେବନି କି? ହେବ, 16 ଭାଙ୍ଗିଲେ ହେବ। ଯେମିତି ଦେଖ, ଆମେ ଏଠି କ'ଣ କରିବା ନା 16କୁ ଭାଙ୍ଗିବା। ତେବେ ଆମର କୋଶ୍ଚିନ୍ କ'ଣ ଅଛି? 16 ଗୁଣନ 12। ଏଠି ମୁଁ ଲେଖିବି କ'ଣ? 16କୁ ଲେଖିପାରିବି 10 ମିଶାଣ କେତେ? 6। ବାହାରେ ଆମର ରହିବ କେତେ? 12। ତାହେଲେ ଏଇଟା କେତେ ହେବ ଦେଖ, ବଣ୍ଟନ ନିୟମ ଆମେ ଏବେ କ'ଣ କରିବା? ଆପ୍ଲାଏ କରିବା। ଏଇଟା ହେବ କେତେ? 12 ଗୁଣନ 10 ମିଶାଣ ପୁଣି 12 ଗୁଣନ 6। କେତେ ହେବ ଏଇଟା? 12 0 0, 12 1 12। ସେପରି ଏଇଟା କେତେ ହେବ ରେ? 12 ଶୋଖ 6 ଦୁଗୁଣେ 12, 2 ରଖିନେଲା 1, 6 1 6 1 7, 12 ଶୋଖ 72। କେତେ ହେବ ଦେଖ ଏଇଟା? 0 2 ମିଶିଲେ 2, 2 7 9 1। ଏଠି ମଧ୍ୟ ସେ 192 ହିଁ ଆସିବ। ଆର ଅର୍ଥ ତୁମେ ଚାହିଁଲେ 12କୁ ଭାଙ୍ଗ କିମ୍ବା 16କୁ ଭାଙ୍ଗ, ଯଦି ତୁମର କ'ଣ ଗଣିତ ଯଦି କିଛି ଭୁଲ ଭାଲ କରିନ, ତୁମର ମେଥଡ଼ ଠିକ୍ ଅଛି, ତାହେଲେ ଆନ୍ସର୍ ସବୁବେଳେ ତୁମର ସେମ୍ ହିଁ ଆସିବ। ବୁଝିଲ ଏଇଟା? ତେବେ ସେହିପରି ଆଉ କ'ଣ ଗଣିତ ଦେଇଛି ଆମକୁ? ନାଇଁ, ବାକି ଯାହା ଉଦାହରଣ ଦେଇଛି ତୁମେ ନିଜେ ଟ୍ରାଏ କର ଉଦାହରଣ ଯାହା କରିବା ପାଇଁ, ହେଲା। ଯଦି କ'ଣ ଡାଉଟ୍ ରହିଲା ଏ ଉଦାହରଣ ଗୁଡ଼ିକରେ ମୋତେ କମେଣ୍ଟରେ ଜଣାଇବ, ମୁଁ ତୁମକୁ ତାର ଆନ୍ସର୍ ଗୋଟେ ଅଲଗା ଭିଡ଼ିଓ କରିକି ସେଥିରେ ବୁଝେଇଦେବି। ହଉ, ଏବେ ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 1.3। ପ୍ରଥମ ଦେଲା କ'ଣ? ଗୁଣଫଳ ନିର୍ଣ୍ଣୟ କର। ପ୍ରଥମ କୋଶ୍ଚିନ୍ ହେଉଛି ଗୁଣଫଳ ନିର୍ଣ୍ଣୟ କର। ତେବେ କୋଶ୍ଚିନ୍ ଆମକୁ କ'ଣ ଦେଲା? 3 ଗୁଣନ ମାଇନସ୍ 2, ହେଲା। ଏଇଟା ତ ସହଜ, ତୁମେ ଆରାମସେ କରିଦେବ, କିଛି ଅସୁବିଧା ହେବନି ତୁମ ଏଇଟା କରିବା ପାଇଁ। ପ୍ରଥମ କୋଶ୍ଚିନ୍ ଆମକୁ ଦେଲା କ'ଣ ନା 1 ନମ୍ବରର କ ବିଟ୍ କୋଶ୍ଚିନ୍ ହେଉଛି 3 ଗୁଣନ ମାଇନସ୍ 2, ହେଲା। ଦେଖ, ଏଇଟା ତ ପୁରା ସହଜ। କ'ଣ କରିବ ଏଇଟା? ପ୍ଲସ୍ ମାଇନସ୍ ମାଇନସ୍, 3 ଦୁଗୁଣେ 6, ମାଇନସ୍ 6, ସରିଲା। କିମ୍ବା ଆମେ ୟାକୁ ଆଉ ଗୋଟେ ପ୍ରଣାଳୀରେ ବି କରିପାରିବା। ଏଠି କ'ଣ କରିବା ନା ଦେଖ, ଆମେ ଗୋଟେ ନିୟମ ଜାଣିଛେ, କ'ଣ ସେଇଟା? ଏ ଗୁଣନ ମାଇନସ୍ ବି। ତେବେ ଏଇଟାକୁ ଆମେ କ'ଣ ଲେଖିପାରିବା? ଦେଖ, ମୁଁ ତୁମକୁ କହିଥିଲି ଏ ଗୁଣନ ମାଇନସ୍ ବି ହେଲେ ଆନ୍ସର୍ କ'ଣ ଆସିବ? ମାଇନସ୍ ଏ ବି। ବା ୟାକୁ ଆମେ ଆଉ କ'ଣ ଲେଖିପାରିବା? ଏ ଯେଉଁ ମାଇନସ୍ଟା ଏକୁ ଦେଇଦେବା, ଏ ଗୁଣନ ଏଇଟାକୁ ପ୍ଲସ୍ ବି ଲେଖିଦେବା, ସେଠି ମଧ୍ୟ ଆନ୍ସର୍ ଆସିବ ମାଇନସ୍ ଏ ବି। ବା ଗୋଟେ ଉଦାହରଣ ବି ଆମେ ନେଇଥିଲେ, କ'ଣ ଉଦାହରଣ ନେଇଥିଲେ? ମନେକର ଆଉ ଗୋଟେ ଉଦାହରଣ ନେଇଯିବା, ମାଇନସ୍ 5 ଗୁଣନ 2। ଦେଖ, ଏଠି ମାଇନସ୍ 5 ଗୁଣନ 2 କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍, 5 ଦୁଗୁଣେ 10। ଏବେ ମାଇନସ୍ଟା ପଛକୁ ଦେଇଦେବା, କାହାକୁ ଦେଇଦେବା? 2କୁ ଦେଇଦେବା, ମାଇନସ୍ 2। ଏଇଟା କେତେ ହେବ? 5 ଦୁଗୁଣେ 10, ପ୍ଲସ୍ ମାଇନସ୍ ମାଇନସ୍। ଆ ଅର୍ଥ ଏ ମାଇନସ୍ଟା ଆ ପାଖରେ ରହୁ କିମ୍ବା ଆ ପାଖରେ ରହୁ, ଆନ୍ସର୍ ତ ସେମ୍ ହିଁ ଆସିବ, ବୁଝିଲ ନା ନାଇଁ? ତାହେଲେ ଏଟାକୁ ଆମେ ଏମିତି ଲେଖିପାରିବା, ମାଇନସ୍ଟା ବାହାର ରଖିଦେବା, ଲେଖିଦେବା 5 ଗୁଣନ 2, କେତେ ହେବ? 5 ଦୁଗୁଣେ 10, ଆଗରେ ଅଛି ଆର ମାଇନସ୍, ଏମିତି ବି ଲେଖିପାରିବା। ଏଇ ଯେଉଁ ଗଣିତ ଯାହା ଅଛି ସେଇଟା ମଧ୍ୟ ଆମେ ଏ ଷ୍ଟାଇଲ୍ରେ କରିବା। ଏଠି କ'ଣ ଲେଖିବା? ଦେଖ, ଏଇଟାକୁ ଆମେ ଲେଖିଦେବା, ଏ ଯେଉଁ ମାଇନସ୍ଟା ବାହାର ରଖିଦେବା, ଭିତରେ ରଖିବା କ'ଣ? 3 ଗୁଣନ 2, କେତେ ହେବ ଏଇଟା? ମାଇନସ୍ ରହିଲା, 3 ଦୁଗୁଣେ 6, ମାଇନସ୍ 6। ସେମିତି ବାକି ପ୍ରଶ୍ନ ଆମେ ପ୍ରଥମେ ଲେଖିଦେଉଛି, ଲେଖିଲା ପରେ ଗୋଟେ ଥର ଆମେ ତାର ସମାଧାନ କରିବା, ହେଲା। 1 ନମ୍ବରର ଖ ବିଟ୍ କ୍ୱେଶ୍ଚନ୍ ଆମ ପାଇଁ କ'ଣ ଅଛି? ମାଇନସ୍ 1 ଗୁଣନ 222। ତେବେ ଆର ଆନ୍ସର୍ ଆମେ କରିବା, ଖ ବିଟ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, ଏଠି ଲେଖା ହେଇଛି କେତେ? ମାଇନସ୍ 1 ଗୁଣନ 222। ତେବେ ଏଇଟା କ'ଣ ହେବ? ଏଠି ଦେଖ, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ମାଇନସ୍ ବାହାରୁ କାଢ଼ିଦେବା। ତେବେ ଏଇଟା ହେଇଯିବ 1 ଗୁଣନ କେତେ? 222। ଆମର ମାଇନସ୍ ବାହାର ରହିଲା, 222 ଏକେ 222, ହେଲା।
କାରଣ ଦେଖ, ଏଠି କ'ଣ ଅଛି? ଗୋଟେ ମାଇନସ୍, ଏଠୁ ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍ ବାହାରକୁ କାଢ଼ିଦେବା, ଭିତରେ ରହିଗଲା 1 ଆଉ 222 ହେଲା। ସେମିତି ଦେଖ, ଖ ନମ୍ବର, ଖ ସରିଲା। ଆମର ଗ ବିଟ୍ କୋଶ୍ଚିନ୍ କ'ଣ ଅଛି? ଗ ବିଟ୍ କୋଶ୍ଚିନ୍ ହେଉଛି ମାଇନସ୍ 24 ଗୁଣନ ମାଇନସ୍ 25, ମାଇନସ୍ 24 ଗୁଣନ ମାଇନସ୍ 25। ଦେଖ, ଏଠି ମଧ୍ୟ ତୁମେ ଦେଖିପାରୁଥିବ, ଏଠି କ'ଣ ଅଛି? ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଲା। ବାହାରକୁ ପ୍ଲସ୍ ରଖିଦେବା, ଭିତରେ ହେଲା ଆମର 24 ଗୁଣନ 25। ତେବେ ଏଇଟା କେତେ ହେବ? ପ୍ଲସ୍ 24 ଗୁଣନ 25 କର। 24ରେ 25 ଗୁଣିଲେ କେତେ? 24 ଗୁଣନ 25, 5 20, 0 ନେଲା 2, 5 ଦୁଣେ 10, 2 12, 2 ଚଉକ 8, 2 ଦୁଣେ 4, 0, 8 2 10, 0 ନେଲା 1, 4 1 5 1 6, 600। ଏଇଟା କେତେ ହେଇଯିବ? 600। ତେବେ 24 ଗୁଣନ 25 ଆମର କେତେ ହେବ? 600। ପୁଣି ମାଇନସ୍ ମାଇନସ୍ କ'ଣ ହେଇଯିବ ଆମର? ପ୍ଲସ୍ 600। କିମ୍ବା ତୁମେ ପ୍ଲସ୍ 600 ବଦଳରେ ଖାଲି 600 ଲେଖିଲେ ମଧ୍ୟ ସେ ଗୋଟେ କଥା। ପ୍ଲସ୍ 600 ଯାହା, ଖାଲି 600 ମଧ୍ୟ ତାହା। ସେହିପରି ଆମର ଘ ବିଟ୍ କୋଶ୍ଚିନ୍ କ'ଣ ଅଛି? ଘ ବିଟ୍ କୋଶ୍ଚିନ୍ ଆମ ପାଇଁ ଅଛି ମାଇନସ୍ 348 ଇଣ୍ଟୁ ମାଇନସ୍ 1, ମାଇନସ୍ 348 ଇଣ୍ଟୁ ମାଇନସ୍ 1 ହେଲା। ଦେଖ, ଏଠି ମଧ୍ୟ କ'ଣ ହେଇଛି? ମାଇନସ୍ ମାଇନସ୍ ପ୍ଲସ୍, ଭିତରେ ରହିଲା ଆମର କେତେ? 348 ଗୁଣନ 1। ତେବେ ଏଇଟା ହେଇଯିବ ପ୍ଲସ୍ 348 ଏକେ 348, ଇଏ ହେଇଯିବ କ'ଣ? ପ୍ଲସ୍ 348, ବା ତୁମେ ତାକୁ ଲେଖିପାର ଖାଲି 348। ତେବେ ଘ ବିଟ୍ ପର୍ଯ୍ୟନ୍ତ ମଧ୍ୟ ହେଇଗଲା। ଘ ପରେ ଆମର କ'ଣ ରହିଲା? ୱ ରହିଲା। ୱ ନମ୍ବର କ'ଣ ଦେଲା? ୱ ନମ୍ବର ପାଇଁ ଗୋଟେ କାମ କରୁଛି, ମୁଁ ଲିଭେଇ ଦେଉଛି। ଖ ଗ ଘର ମୁଁ ଆନ୍ସରକୁ କ'ଣ କରୁଛି? ଲିଭେଇ ଦେଉଛି। ତେବେ ଆମ ପାଇଁ ୱ ବିଟ୍ କୋଶ୍ଚିନ୍ ରହିଲା କ'ଣ? ମାଇନସ୍ 12 ଗୁଣନ 0 ଗୁଣନ ମାଇନସ୍ 16, ମାଇନସ୍ 12 ଗୁଣନ 0 ଗୁଣନ ମାଇନସ୍ 16। ଦେଖ, ଏଇଟା କେମିତି ସମାଧାନ କରିବା। ଏଠି ତ ସରିଲା କଥା ଯେ ମଝିରେ ଯଦି ଗୋଟେ ଶୂନ ଗୁଣନ ହେଇଛି, ତାହେଲେ ଆନ୍ସର କ'ଣ ହେଇଯିବ? ଶୂନ ହେଇଯିବ। ସିଏ ଅସଂଖ୍ୟ ସଂଖ୍ୟା ଦେଉଛି ଦେଉ, ସେ ମଝିରେ ଯଦି ଗୋଟେ ଶୂନ ଗୁଣନ ହେଇଯାଇଛି, ତେବେ ଆନ୍ସର କ'ଣ? ଶୂନ। କିନ୍ତୁ ଯଦି ଆମେ ଚାହିଁଲେ ଆକୁ ଏମିତି ଲେଖିପାରିବା। ଏଠି ଦେଖିବା କ'ଣ? ପ୍ରଥମେ ଲେଖିବା ମାଇନସ୍ 12 ଗୁଣନ କେତେ? ଶୂନ, ବା ବ୍ରାକେଟ୍ ଭିତରେ ଆମେ ମାଇନସ୍ଟା ବାହାର ରଖିଦେବା, ହେଲା। ଆଉ କିଏ ରହିଲା ଦେଖ ଏଠି? ମାଇନସ୍ 16। ଏଇଟା କେତେ ହେଇଯିବ ରେ? 12 ଶୂନ ଶୂନ। ବା ଗୋଟେ କାମଟେ କର, ତୁମେ ୟାକୁ ଏମିତି ଲେଖିଦିଅ, ବେଶୀ ବେଟର୍ ହେବ। ଏଟାକୁ ଲେଖିଦେବ କ'ଣ? ମାଇନସ୍ 12 ଗୁଣନ ଶୂନ, ବାହାରେ ଆମର ରହିବ କି? ମାଇନସ୍ 16। ତେବେ ମାଇନସ୍ 12 ଶୂନ ହେଇଯିବ ଶୂନ ଗୁଣନ ଏଠି ରହିଲା ମାଇନସ୍ 16। ପୁଣି ମାଇନସ୍ 16କୁ ଯଦି ଆମେ ଶୂନରେ ଗୁଣିବା, ଆମକୁ ଗୁଣଫଳ କ'ଣ ମିଳିବ? ଶୂନ। ତେବେ ଆମେ ଡାଇରେକ୍ଟ ମଧ୍ୟ ଲେଖିପାରିଥାନ୍ତେ ଶୂନ, କିମ୍ବା ତୁମେ ଏମିତି ଷ୍ଟେପ୍ କରିକି ତାକୁ ଲେଖି ମଧ୍ୟ ପାର। 1 ନମ୍ବର ବିଟ୍ ମଧ୍ୟ ଆମର ଆନ୍ସର୍ ସରିଲା। ଏବେ ଚ ବିଟ୍ କୋଶ୍ଚିନ୍ କ'ଣ ଅଛି ଦେଖ। ଚ ବିଟ୍ କୋଶ୍ଚିନ୍ କ'ଣ ଅଛି? ମାଇନସ୍ 8 ଗୁଣନ ମାଇନସ୍ 15 ଗୁଣନ 10, ମାଇନସ୍ 8 ଗୁଣନ ମାଇନସ୍ 15 ଗୁଣନ 10, ମାଇନସ୍ 8 ଗୁଣନ ମାଇନସ୍ 15 ଗୁଣନ 10। ଏଇଟା କେମିତି ସମାଧାନ କରିବା ଦେଖ। ପ୍ରଥମେ ଆମେ 8କୁ 15ରେ ଗୁଣ ଦେବା, ହେଲା। ଏଠି କ'ଣ ପକାଇବା ଆମେ? ସହଯୋଗୀ ନିୟମ ପକାଇବା। ତେବେ ଇଏ ମାଇନସ୍ ଇଏ ମାଇନସ୍ ଅଛି, କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ। ଭିତରେ କିଏ ରହିବ? ଭିତରେ ରହିବ ଆମର 8 ଗୁଣନ 15, ହେଲା। ଏଇଟାକୁ ଏବେ ଆମେ କ'ଣ କରିବା? କୁଟଳି ବନ୍ଧନୀ ଦେଇକରି ଅଲଗା କରିଦେବା। ବାହାରେ ଆମେ ରଖିଦେବା କାହାକୁ? 10କୁ। ତେବେ ଇଏ କେତେ ହେବ? 15 ଅଷ୍ଟା କେତେ? 15 ଅଷ୍ଟା 8 ପଞ୍ଚା, 8 ପଞ୍ଚା କେତେ? 40, ଶୂନ ନେଲା 4, 8 1 8, 8 4 12, 120। କେତେ ଆସିବ ଆମର ଏଇଟା? 120। କି 120? ପ୍ଲସ୍ 120 ଗୁଣନ ବାହାରେ ଆଉଥରେ ଅଛି 10। କେତେ ହେବ ଦେଖ। 120 ଶୂନ ଶୂନ, 120 ଏକ 120, ମାନେ ଆମର ଆନ୍ସର୍ ଆସିବ ପ୍ଲସ୍ 1200, ବା ତୁମେ ତାକୁ ଖାଲି 1200 ଲେଖିଲେ ମଧ୍ୟ ହେବ, ହେଲା। ତାହେଲେ ୱ ଚ ବି ବୁଝିଗଲ। ୱ ଚ ପରେ ଆମ ବାହାରେ ରହିଲା ଛ ଜ ଝ ନ୍ୟ, 6 ବିଟ୍ ଆମେ କରିବା, ହେଲା। ମୁଁ ଲିଭେଇ ଦେଉଛି ଏବେ ଦୁଇଟା। 6 ବିଟ୍ କୋଶ୍ଚିନ୍ ଆମକୁ ଦେଲା 18 ଗୁଣନ ମାଇନସ୍ 6 ଗୁଣନ ମାଇନସ୍ 5, 18 ଗୁଣନ ମାଇନସ୍ 6 ଗୁଣନ ମାଇନସ୍ 5, 18 ଗୁଣନ ମାଇନସ୍ 6 ଗୁଣନ ମାଇନସ୍ 5। ଏଠି ମଧ୍ୟ ଆମେ କ'ଣ କରିବା? ସହଯୋଗୀ ନିୟମ ପାଳନ କରିବା, ହେଲା। ଦେଖ, ତୁମେ ଏଠି 18 ଗୁଣନ 6 ପ୍ରଥମେ ନିର୍ଣ୍ଣୟ କର କିମ୍ବା 6 ଗୁଣନ 5 ପ୍ରଥମେ କର। କୁହ, କେଉଁଟା ପ୍ରଥମେ କରିବା? ଗୋଟେ କାମଟା କରୁଛି ମୁଁ ପ୍ରଥମେ 18 ଗୁଣନ 6 କରିଦେଉଛି, ହେଲା। ତେବେ ଏଠି କ'ଣ ହେଲା ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ବାହାରେ କ'ଣ ରହିଯିବ? ମାଇନସ୍, ଭିତରେ ରହିବ 18 ଗୁଣନ 6। ଏଟାକୁ ଆମେ କୁଟିଳ ବନ୍ଧନୀ ଦେଇକି ରଖିଦେବା, ବାହାରେ ରହିଯିବ ଆମର ମାଇନସ୍ 5। କେତେ ହେବ ଦେଖ। ଏଇଟା ତ ପ୍ରଥମ କଥା ହେଲା ମାଇନସ୍ ରହିବ। 18 ସବୁ କେତେ? 6 ଅଷ୍ଟା, 6 ଅଷ୍ଟା କେତେ? 48, 8 ଖଣ୍ଡ ହେଲା 4, 6 1 6 4 10, ଗୁଣନ ଏଠି କେତେ ଅଛି? ମାଇନସ୍ 5, ବୁଝିଲ ନା ନାହିଁ?
ଏବେ ଦେଖ, ଦୁଇ ଜଣ ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଭିତରେ ହେଇଯିବ 108 ଗୁଣନ 5। କେତେ ହେବ? 5 ଅଷ୍ଟା 40, ଶୂନ ରଖିନେଲା 4, 5 0 0, 0 4 ମିଶିଲେ 4, 5 1 5। ପ୍ଲସ୍ ଅଛି, ଏଇଟା ପ୍ଲସ୍ ରହିବ ବା ବିନା ପ୍ଲସ୍ ଦେଇକି ତୁମେ ଖାଲି ପ୍ଲସ୍ 540 କିମ୍ବା ଖାଲି 540 ଲେଖିଲେ ମଧ୍ୟ ହେବ। ହେଲା, 6 ବିଟ୍ ସରିଲା। 6 ବିଟ୍ ପରେ ଆସୁଛି ଆମର ଜ ବିଟ୍। ଜ ବିଟ୍ ପାଇଁ ଆମକୁ କୋଶ୍ଚିନ୍ ଦେଇଛି କ'ଣ? ମାଇନସ୍ 22 ଇଣ୍ଟୁ ମାଇନସ୍ 5 ଇଣ୍ଟୁ ମାଇନସ୍ 8। ଦେଖ, ଏଇଟା କେମିତି ସମାଧାନ କରିବା। ଜ ବିଟ୍ କୋଶ୍ଚିନ୍ କେତେ ହେଲା ଆମକୁ? ମାଇନସ୍ 22 ଗୁଣନ ମାଇନସ୍ 5 ଗୁଣନ ମାଇନସ୍ 8। ମାଇନସ୍ 22 ଗୁଣନ ମାଇନସ୍ 5 ଗୁଣନ ମାଇନସ୍ 8। ଏଠି ମଧ୍ୟ ଆମେ ଗୋଟେ କାମ କରିବା, ଏଇ ଦୁଇଟାକୁ ପ୍ରଥମେ କ'ଣ କରିବା? ସମାଧାନ କରିଦେବା ସହଯୋଗୀ ନିୟମ ଅନୁସାରେ। ତାହେଲେ ଏଇଟା କ'ଣ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଭିତରେ ହେଇଯିବ ଆମର 22 ଗୁଣନ 5। କୁଟଳି ବନ୍ଧନ, କୁଟିଳ ବନ୍ଧନୀ ଦେଇଦିଅ, ବାହାରେ ଗୁଣନ ରହିଲା କେତେ? ମାଇନସ୍ 8। ହେଲା, ଠିକ୍ ଅଛି। ତାପରେ କେତେ ହେବ ଦେଖନ୍ତି, ପ୍ଲସ୍ 5 ଦୁଗୁଣେ 10, ଶୂନ ରଖିନେଲା 1, 5 ଦୁଗୁଣେ 10, 1 11, ମାନେ 110 ଗୁଣନ ଏଠି କେତେ ଅଛି? ମାଇନସ୍ 8। ଏବେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମାନେ ମାଇନସ୍, ଭିତରେ ହେଇଯିବ ଆମର 110 ଗୁଣନ 8। କେତେ ମିଳିବ ଦେଖ, ମାଇନସ୍ ତା ମଧ୍ୟରେ ରହିଯିବ, 8 0 8 0 କେତେ? 8 0 0, 8 0 0, 8 1 8, 8 1 8, ମାନେ ଆମର ଆନ୍ସର୍ ଆସିବ ମାଇନସ୍ 880। ବୁଝିଲ? ହଉ, ନେକ୍ସଟ କ୍ୱେଶ୍ଚନ୍। ଜ ପରେ ଆମର କ'ଣ ରହିଲା? ଝ ନମ୍ବର, ଝ ବିଟ୍ କ୍ୱେଶ୍ଚନ୍ ରହିଲା ଆମର। ଝ ବିଟ୍ କ୍ୱେଶ୍ଚନ୍ ପାଇଁ ମୁଁ ଗୋଟେ କାମଟେ କରୁଛି, 6 ଆଉ ଜକୁ ଲିଭେଇ ଦେଉଛି, ହେଲା। ଠିକ୍ ଅଛି। ଦେଖ, ଜ ପରେ ଝ ବିଟ୍ କ୍ୱେଶ୍ଚନ୍ ଆମକୁ କ'ଣ ଦେଲା? ମାଇନସ୍ 1 ଗୁଣନ ପ୍ଲସ୍ 2 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 4। ଲେଖ ତାହେଲେ ଝ ବିଟ୍ କ୍ୱେଶ୍ଚନ୍। ମାଇନସ୍ 1 ଗୁଣନ ପ୍ଲସ୍ 2 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 4। ଦେଖ, ଏଠି ଆମକୁ ଏଥର ଚାରୋଟି ସଂଖ୍ୟା ଦେଲା। ଚାରୋଟି ସଂଖ୍ୟାର ଗୁଣଫଳ ଆମେ କେମିତି ନିର୍ଣ୍ଣୟ କରିବା? ପ୍ରଥମେ ଏ ଦୁଇଟାର ଗୁଣଫଳ ଆମେ ଅଲଗା କାଢ଼ିଦେବା, ଏ ଦୁଇଟାର ଗୁଣଫଳ ଅଲଗା କାଢ଼ିଦେବା। ଯେଉଁ ଦୁଇଟା ଗୁଣଫଳ ଆସିଲା ତାର ପୁଣି ଆମେ କ'ଣ କରିବା? ଗୁଣଫଳ ନିର୍ଣ୍ଣୟ କଲେ ଆମର ଆନ୍ସର୍ ବାହାରି ପଡ଼ିବ। କେମିତି କରିବା ଦେଖ। ପ୍ରଥମେ ଏଇଟା କ'ଣ କରିବା ଦେଖ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ କ'ଣ? ମାଇନସ୍, ଭିତରେ ରହିଯିବ ଆମର 1 ଗୁଣନ 2, ଇଏ ଗୋଟେ ଗଲା, ହେଲା। ଆକୁ କୁଟିଳ ବନ୍ଧନ ଦେଇକି ଲେଖିଦିଅ, ଗୁଣନ ଅଛି ଗୁଣନ ପକାଇ ଦିଅ। ସେହିପରି ଦେଖ, ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଭିତରେ ରହିବ କ'ଣ? 3 ଗୁଣନ 4, ୟାକୁ ମଧ୍ୟ କୁଟିଳ ବନ୍ଧନୀ ଦେଇଦିଅ, ହେଲା। ତାପରେ ଦେଖ, ଏଇଟା କେତେ ହେବ? ମାଇନସ୍ 1 ଦୁଗୁଣେ 2, ହେଲା, ଗୁଣନ ଏଇଟା କେତେ ହେବ? ପ୍ଲସ୍ 3 ଚଉକୁ 12, ପ୍ଲସ୍ 12 ବା ଆମେ ଖାଲି 12 ଲେଖିପାରିବା। ପୁଣି ଏବେ କେତେ ହେବ ଦେଖତି, ଏଠି ଅଛି ମାଇନସ୍, ଏଠି ପ୍ଲସ୍, ତାହେଲେ କ'ଣ ହେଇଯିବ? ମାଇନସ୍ ବାହାରକୁ ପଳେଇ ଆସିବ, ଭିତରେ ହେଇଯିବ 2 ଗୁଣନ 12, ମାନେ ଇଏ ହେବ ମାଇନସ୍ 12 ଦୁଗୁଣେ ବା 2 12 କେତେ ହେଇଯିବ ଇଏ? 24। ତାହେଲେ ଆନ୍ସର୍ ଆମକୁ ମିଳିବ ମାଇନସ୍ 24, ହେଲା। ଆମର 1 ନମ୍ବରର ଲାଷ୍ଟ ବିଟ୍ ହେଉଛି ଆମର କ୍ୱେଶ୍ଚନ୍ କ'ଣ? ମାଇନସ୍ 7 ଗୁଣନ ମାଇନସ୍ 5 ଗୁଣନ ମାଇନସ୍ 8 ଗୁଣନ ମାଇନସ୍ 1। ତେବେ ୟାର ଆମେ କେମିତି ସମାଧାନ କରିବା? କ୍ୱେଶ୍ଚନ୍ଟା ପ୍ରଥମେ ଆମେ ଲେଖିଦେବା। ନିୟ ବିଟ୍ କ୍ୱେଶ୍ଚନ୍ ହେଉଛି ଆମର ମାଇନସ୍ 7 ଗୁଣନ ମାଇନସ୍ 5 ଗୁଣନ ମାଇନସ୍ 8 ଗୁଣନ ମାଇନସ୍ 1। ଦେଖ, ଆମେ ଝ ବିଟ୍ଟା ଯେମିତି କଲେ ଇଏ ମଧ୍ୟ ସେମିତି ହେବ, ହେଲା। ତମେ ଗୋଟେ କାମଟେ କର, ଭିଡ଼ିଓଟାକୁ ଟିକେ ସମୟ ପାଇଁ ପଜ୍ କରିଦିଅ, କରିକି ତମେ ନିଜେ ଟ୍ରାଏ କର ଏଇଟା କରିବା ପାଇଁ। ହେଇସାରିଲା ପରେ ତୁମର କ'ଣ ଆନ୍ସର୍ ଆସିଲା, ମୁଁ ଏବେ ଯେଉଁ ଆନ୍ସର୍ କାଢ଼ିବି ତା ସହିତ ମିଳାଇବ ଦେ ଠିକ୍ ଆସିଛି ନା ନାହିଁ ତୁମର ଆନ୍ସର୍, ହେଲା। ହଉ, ପଜ୍ କରି ତୁମେ ଟ୍ରାଏ କର କରିବା ପାଇଁ। ଆଉ ଯେଉଁମାନେ କରିବନି ନହେଲେ ସେମାନେ ଭିଡ଼ିଓ କ'ଣ ପ୍ଲେ କର, ଦେଖ ଯେ ହେଲା କେମିତି କରାହେବ ଏଇଟା। ତେବେ ପ୍ରଥମେ ଆମେ ଦେଖ, ଏଠି ଆମେ କ'ଣ କରୁଥିଲେ? ଫାଷ୍ଟ ଏଇ ଦୁଇଟାର ଗୁଣଫଳ ନିର୍ଣ୍ଣୟ କଲେ, ପୁଣି ଏଇ ଦୁଇଟାର ଗୁଣଫଳ ନିର୍ଣ୍ଣୟ କଲେ, ଯାହା ଆସିଲା ତାର ଆଉଥରେ ଗୁଣଫଳ ନିର୍ଣ୍ଣୟ କରିବାରୁ ଆମକୁ ଆନ୍ସର୍ ମିଳିଯାଇଥିଲା, ହେଲା। ଏଠି ବି ସେମ୍ ଟୁ ସେମ୍ ହିଁ ହେବ। କ'ଣ କରିବା ଏଠି ଆମେ ଲେଖିବା ମାଇନସ୍ 7। ଗୋଟେ କାମଟେ କର, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଭିତରେ ହେଇଯିବ 7 ଗୁଣନ କେତେ? 5। ୟାକୁ ଆମେ କୁଟିଳ ବନ୍ଧନୀ, ସବୁବେଳେ ମୋ ପାଟିରେ ଲାଗୁଛି ଏଇଟା, କୁଟିଳ ବନ୍ଧନୀ, କ'ଣ ସେଇଟା? କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ ଦେଇଦେବା, ଗୁଣନ। ଏଠି ଦେଖ, ମାଇନସ୍ ମାଇନସ୍ ଏଠି ବି କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଭିତରେ ରହିବ କେତେ? 8 ଗୁଣନ 1। ୟାକୁ ମଧ୍ୟ କୁଟିଳ ବନ୍ଧନୀ ଦେଇଦିଅ, ହେଲା।
ଏଇଟା କେତେ ହେବ ଦେଖ, ପ୍ଲସ୍ 7 ପଞ୍ଚା କେତେ? ପ୍ଲସ୍ 35 ବା ଖାଲି 35 ଲେଖିପାର। ସେଟା ଏଇଟା କେତେ ହେବ ରେ? ପ୍ଲସ୍ 8 1 8, ପ୍ଲସ୍ 8 ବା ଖାଲି 8। ଏବେ 35 ଅଷ୍ଟା ନିର୍ଣ୍ଣୟ କର, ଆନ୍ସର୍ ତୁମକୁ ମିଳିଯିବ। କେତେ? 8 ପଞ୍ଚା 40, 0 ନେଲା 4, 8 ତିରିକି କେତେ? 24, 24 4 28, 280। ତେବେ ତୁମକୁ ଆନ୍ସର୍ କ'ଣ ମିଳିବ ଆର? 280। ତେବେ ଏ ପ୍ରକାର ଆମେ କ'ଣ 1 ନମ୍ବର କ୍ୱେଶ୍ଚନ୍ର ସବୁ ଆନ୍ସର୍ ଆମେ ସମାଧାନ କରିଦେଲେ। ଏବେ ଆମେ କରିବା 2 ନମ୍ବର। ଦେଖ, 2 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା ସତ୍ୟତା ପରୀକ୍ଷା କର, ମାନେ ଆମେ ପ୍ରମାଣ କରିବା ଯେ 18 ଗୁଣନ 7 ମିଶାଣ ମାଇନସ୍ 3 କଲେ ଯାହା ଆସିବ, ସମାଧାନ କଲେ ଯାହା ଆମକୁ ଉତ୍ତର ମିଳିବ, 18 ଗୁଣନ 7 ମିଶାଣ 18 ଗୁଣନ ମାଇନସ୍ 3 କଲେ ମଧ୍ୟ ତାହା ହିଁ ଉତ୍ତର ମିଳିବ। ସେହିପରି ଆମେ ଖ ବିଟ୍ରେ ମଧ୍ୟ ସେମିତି ଗୋଟେ କ୍ୱେଶ୍ଚନ୍ ଦେଇଛି, ଆମେ ପ୍ରମାଣ କରିବା କ'ଣ ଯେଉଁ ଏ ସାଇଡ଼୍ର ଆନ୍ସର୍ ଯାହା ଆସିବ, ଏ ସାଇଡ଼୍ରେ ମଧ୍ୟ ଆନ୍ସର୍ ତାହା ହିଁ ଆସିବ। ତେବେ ଆମେ ପ୍ରମାଣ କରିବା। ପ୍ରଥମେ ଆମେ କ ବିଟ୍ଟା କରିବା। କ ବିଟ୍ରେ କ୍ୱେଶ୍ଚନ୍ ଆମ ପାଇଁ କ'ଣ ଦେଲା? 18 ଗୁଣନ ଆମର କ'ଣ ବର୍ଗ ବନ୍ଧନୀ ମଧ୍ୟରେ 7 ମିଶାଣ ମାଇନସ୍ 3 ବନ୍ଧନୀ ଶେଷ ଇକ୍ୱାଲ୍ 18 ଗୁଣନ 7 ପ୍ଲସ୍ 18 ଗୁଣନ ମାଇନସ୍ 3 ବନ୍ଧନୀ ଶେଷ। ଦେଖ, ତେବେ ଦେଖ, ଏଇଟାକୁ ଆମେ ନେଇଯିବା LHS ଆଉ ଏଇଟାକୁ ନେଇଯିବା RHS, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଲେଖିଦେବା LHSରେ। LHSରେ ଆମର କ'ଣ ରହିବ? ଆମର ରହିବ 18 ଗୁଣନ ବ୍ରାକେଟ୍ ଭିତରେ ଲେଖିଦେବ 7 ମିଶାଣ ମାଇନସ୍ 3 ଇକ୍ୱାଲ୍ ଏକାନି ଯେତିକି ଅଛି ସେଇଟାକୁ ଆମେ LHS ଲେଖିଦେବା, ଆଉ ଇକ୍ୱାଲ୍ ସେକେଣ୍ଡ ଯେଉଁ ଅଛି ସେଇଟାକୁ ଆମେ RHS ଲେଖିଦେବା। ଏଇଟା କେତେ ହେବ? 18 ଗୁଣନ ଏଇଟା କେତେ ହେବ ଦେଖ ଦି, 7 ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 3। ଇଏ ହେଇଯିବ 18 ଗୁଣନ 7ରୁ 3 ଗଲେ 4। କେତେ ହେବ ଦେଖ ଦି, ଗୁଣନ୍ତି 8 ଚଉକୁ କେତେ? 8 ଚଉକୁ 32, 2 ରଖିନେଲା 3, 4 1 4, 4 3 7। ଆମର ଆନ୍ସର୍ ଆସିଲା 72। ଏବେ ଆମେ ଚେକ୍ କରିବା, ଏଇଟାକୁ ମଧ୍ୟ ଯଦି ଆମେ ସମାଧାନ କରିବା ତେବେ ଆନ୍ସର୍ ଆମର 72 ଆସୁଛି କି? ଲେଖିଦେବା RHS। ତେବେ RHSରେ ଆମର ରହିବ କେଉଁଟା? 18 ଗୁଣନ 7 ପ୍ଲସ୍ 18 ଗୁଣନ ମାଇନସ୍ 3 ହେଲା। କର। ତେବେ 18 7 ଗୁଣିଲେ କେତେ? 7 ଅଷ୍ଟା 56, 6 ରଖିନେଲା 5, 7 1 7, 7 5 କେତେ? 7, 8 9 10 11 12, 12, 126। ସେହିପରି ଏଇଟା କ'ଣ ହେବ ଦେଖନ୍ତି, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 18 ତିରିକି 3 ଅଷ୍ଟା କେତେ? 24, 4 ରଖିନେଲା 2, 3 1 3, 3 2 କେତେ? 5, ମାନେ ମାଇନସ୍ 54। ଏବେ ବନ୍ଧନୀ ଫିଟେଇ ଦିଅ, ଏଇଟା ହେଇଯିବ 126 ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 54। ତାହେଲେ ଫେଡ଼ ବିୟୋଗ କର, 6ରୁ 4 ଗଲେ 2, 2ରୁ 5 ଗଲେ 1 ଦଶମିକ 12, 12ରୁ 5 ଗଲେ କେତେ? 7, 72। ଦେଖିପାରୁଥିବ ଏଠି ମଧ୍ୟ ଆମର ଆନ୍ସର୍ କ'ଣ ଆସିଲା? 72। ମାନେ ଆମର LHS equal କ'ଣ ହେଲା? RHS ହେଲା। ମାନେ ଆମେ ଅତଏବ ଦେଇ ଲେଖିଦେବା ଯେ LHS equal ହେଲା ଆମର RHS। ଆମେ କରିଦେଲେ ପ୍ରମାଣିତ ବା ପ୍ରୁଭ୍ଡ ହେଲା। ଏମିତି କହି ଆମେ ପ୍ରମାଣ କରିପାରିବା। ଏଇଟା ଗଲା ଆମର କ ବିଟ୍। ସେହିପରି ଖ ବିଟ୍ଟା ଏବେ କରିବା ହେଲା। ମୁଁ ଏଇଟା ଲେଖି ଦେଉଛି, ଲେଖିଲ? ଖ ବିଟ୍ଟା କରିବା। ଦେଖ, ଖ ବିଟ୍ କ୍ୱେଶ୍ଚନ୍, ଖ ବିଟ୍ କ୍ୱେଶ୍ଚନ୍ ସେହିପରି ଆମକୁ କ'ଣ ଦେଲା? ଖ ବିଟ୍ କ୍ୱେଶ୍ଚନ୍ ଆମକୁ ଦେଲା ମାଇନସ୍ 24 ଗୁଣନ ବର୍ଗବନ୍ଧନୀ ମଧ୍ୟରେ ମାଇନସ୍ 6 ପ୍ଲସ୍ ମାଇନସ୍ 3। ଏଇଟା ଗଲା ଆମର ଗୋଟେ ସାଇଡ଼୍। ଆଉ ଗୋଟେ ସାଇଡ଼୍ରେ କ'ଣ ଦେଲା ଆମକୁ? ମାଇନସ୍ 24 ଗୁଣ ମାଇନସ୍ 6 ପ୍ଲସ୍ ମାଇନସ୍ 24 ଗୁଣନ ମାଇନସ୍ 3 ହେଲା। ହଉ, ଗୋଟେ କାମ କର, ଏଇଟାକୁ ଆମେ ନେଇଯିବା କ'ଣ? LHS, LHS। ଆଉ ସେକେଣ୍ଡ ସାଇଡ଼୍ଟା କ'ଣ ନେଇଯିବା? RHS। RHS ଆମେ ପରେ କରିବା, ପ୍ରଥମେ ଆମେ LHS କରିକି ଦେଖେଇବା। ଦେଖ, ଏଇଟା କେତେ କୋଶ୍ଚିନ୍ କ'ଣ ଲେଖା ହେଇଛି? ମାଇନସ୍ 24 ଗୁଣନ ମାଇନସ୍ 6 ମିଶାଣ ମାଇନସ୍ 3। ପ୍ରଥମେ ଯେଉଁ ଚନ୍ଦ୍ରବନ୍ଧନୀ ଗୁଡ଼ିକ ଅଛି ସେଇଟା ହଟେଇବା। ଦେଖ, ଏଇଟା କେତେ ହେଇଯିବ ରେ? ଚନ୍ଦ୍ରବନ୍ଧନୀ ହଟେଇଲେ, ଏଇଟା ହେଇଯିବ ମାଇନସ୍ 24 ଗୁଣନ ଏଇଟା କେତେ ହେବ ଦେଖ, ମାଇନସ୍ 6, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ କେତେ? 3। ବୁଝିଲ? ତାପରେ ଦେଖ, ଏଇଟା ହେଉଛି ଆମର ମାଇନସ୍ 24 ଗୁଣନ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାନେ 6ରେ 3 ମିଶାଇବ, 6 3 9, ବଡ଼ ହେଉଛି 6, ତା ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ପକେଇଦେବ। ଏବେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। 24 9 ପକ, 9 ଚଉକୁ 36, 6 ରଖିନେଲା 3, 9 ଦୁଗୁଣେ କେତେ? 9 ଦୁଗୁଣେ 18, 18 3 21। ତାହେଲେ ଆମର 216 ଆସିବ। ଆମର LHS ସାଇଡ଼୍ଟା କେତେ ଆସିବ? 216। ଏବେ ଆମକୁ RHS ସାଇଡ଼୍ଟା ମଧ୍ୟ 216 ଆଣିବାକୁ ପଡ଼ିବ, ମାନେ ପ୍ରମାଣ କରିବାକୁ ପଡ଼ିବ। ଲେଖିଦେବା RHSରେ କେଉଁଟା ଲେଖିବା? ମାଇନସ୍ 24 ଗୁଣନ ମାଇନସ୍ 6 ମିଶାଣ ମାଇନସ୍ 24 ଗୁଣନ ମାଇନସ୍ 3। ଦେଖ, ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ। ଆଉ 24 ଚଉକୁ କେତେ? 6 ଚଉକୁ 24, 4 ନେଲା 2, 6 ଦୁଗୁଣେ 12, 12 2 କେତେ? 14, ପ୍ଲସ୍ 14। ସେହିପରି ଏଇଟା କେତେ ହେବ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 24 ତିରିକି, 4 ତିରିକି 12, 2 ରଖି ନେଲା 1, 3 ଦୁଗୁଣେ 6, 1 7, ପ୍ଲସ୍ 72 ଆସିବ। କ'ଣ ପାଇଁ? କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ହେଲା, ଏବେ ଦୁଇଟା ମିଶ, 4 2 କେତେ ହେଇଯିବ? 4 2 ହେଇଯିବ 6। ସେମିତି 4 7 11, 1 ରଖି ନେଲା 1, 1ରେ 1 ମିଶାଇଲେ 2, 216। ତେବେ ଏଇଟା ବି ଆମର 216 ଆସିଥିଲା, ଏଇଟା ବି ଆମର କେତେ ଆସିଲା? 216। ତେବେ ଏଠାରେ ମଧ୍ୟ ଆମର କ'ଣ ହେଲା? LHS ଆମର ଇକ୍ୱାଲ୍ ହେଇଗଲା କାହା ସହିତ? RHS ସହିତ। ପ୍ରମାଣିତ ବା ପ୍ରୁଭଡ ହେଲା ଆମର। ଏମିତି ଆମର 2 ନମ୍ବର ସରିଲା। ଏବେ ଆମେ ନେକ୍ସଟ କରିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା କ'ଣ? 3 ନମ୍ବରର କ ବିଟ୍ କ୍ୱେଶ୍ଚନ୍ ଆମକୁ ଦେଲା, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଗୁଣନ ଏ ର ଗୁଣଫଳ କେତେ ହେବ? ହଉ, ଠିକ୍ ଅଛି। ସେ କହୁଛି ଯେ ଶୂନ ଭିନ୍ନ ମାନେ ଶୂନ ହେଇନଥିବ, ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଏ ବୋଲି ମାନିନେବା, ତେବେ -1 ଗୁଣନ ଯଦି ଏ କରିବା, ଗୁଣଫଳ ଆମକୁ କ'ଣ ମିଳିବ? ଦେଖ, ମନେକର ପୂର୍ଣ୍ଣ ସଂଖ୍ୟା ହେଲେ କ'ଣ? ମୁଁ ତୁମକୁ ଆଗରୁ କହିଛି ଯେ ପୂର୍ଣ୍ଣ ସଂଖ୍ୟା ବେଲେ ଆମର ଯୋଗାତ୍ମକ ସଂଖ୍ୟା ଗୁଡ଼ିକ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ିକ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତେବେ ଯଦି ଏ କ'ଣ ହେଇଥିବ? ଗୋଟେ ଯୋଗାତ୍ମକ ସଂଖ୍ୟା ହେଇଥିବ, ଯେମିତି ଏ ହେଇଥିବ କ'ଣ? ପ୍ଲସ୍ ଏ ହେଇଥିବ। ନହେଲେ ଏକ୍ଜାମ୍ପଲ୍ ନେଇଯିବା +3। କେତେ ନେଇଯିବା? +3। ତେବେ ଏଠି আমাদের କୋଶ୍ଚିନ୍ କ'ଣ ଦେଇଛି? -1 ଗୁଣନ ଏ ହେଲା। ତାହେଲେ ଏଠି ଏ ଆମେ ନ ଲେଖି ଏ ବଦଳରେ କେତେ ଲେଖିପାରିବା? +3, +3। ଆନ୍ସର୍ କ'ଣ ହେବ ଦେଖତି? ମାଇନସ୍ ପ୍ଲସ୍ ମାଇନସ୍, 1 ତିରିକି 3। ମାନେ ଆନ୍ସର୍ ଆମର ଗୋଟିଏ କ'ଣ ଋଣାତ୍ମକ ସଂଖ୍ୟା ଆସିବ, ଯଦି ଆମର ଏ କ'ଣ ଗୋଟିଏ ଧନାତ୍ମକ ସଂଖ୍ୟା ହେଇଥିବ। ଯଦି ଏ ଆମେ କ'ଣ ନେବା ଗୋଟିଏ, ଏ ଯଦି ଆମେ ଗୋଟିଏ ଋଣାତ୍ମକ ସଂଖ୍ୟା ନେଇଯିବା, ଯେମିତି -3 ନେଇଯିବା, ତେବେ ଆମେ ଲେଖିପାରିବା ମାଇନସ୍ ଏ ସରି -1 ଇଣ୍ଟୁ ଏ। ଏ ନ ଲେଖି ଏ ବଦଳରେ ଆମେ ଲେଖିବା -3। ଖାଲି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 3 1 3। ମାନେ ଏଠି ଆମର ଆନ୍ସର୍ କ'ଣ ଆସିବ? ଗୋଟିଏ ଯୋଗାତ୍ମକ ସଂଖ୍ୟା ଆସିବ। ତେବେ ଯଦି ଏ ଆମେ କ'ଣ ନେବା, ଗୋଟିଏ ଧନାତ୍ମକ ସଂଖ୍ୟା ନେବା, ତେବେ ଆମକୁ ଆନ୍ସର୍ ଗୋଟିଏ ଋଣାତ୍ମକ ସଂଖ୍ୟା ମିଳିବ। ଯଦି ଆମେ ଏ କ'ଣ ନେବା, ଗୋଟିଏ ଋଣାତ୍ମକ ସଂଖ୍ୟା ନେବା, ତାହେଲେ ଆମକୁ ଆନ୍ସର୍ କ'ଣ ମିଳିବ? ଗୋଟିଏ ଯୋଗାତ୍ମକ ସଂଖ୍ୟା ମିଳିବ। ସେହିପରି ବି ବିଟ୍ କୋଶ୍ଚିନ୍ କ'ଣ ଲେଖା ହେଇଛି? ସରି, ବି ବିଟ୍ ନାହିଁ, ଖ ବିଟ୍। ଖ ବିଟ୍ କୋଶ୍ଚିନ୍ କ'ଣ ଲେଖା ହେଇଛି? କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ଗୁଡ଼ିକ ମିଳିବ? ଏଠି ଦେଖ, ଆମ ଦେଇଦେଇଛି -34, 42 ଆଉ 0। ମାନେ ଆମେ କେଉଁ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ କ'ଣ କରିବା, 1 ଦ୍ୱାରା ଯଦି -1 ଦ୍ୱାରା ଗୁଣନ କରିବା ବେଲେ ଆମ କେତେ -34 ମିଳିବ, ପୁଣି କେତେ 42 ମିଳିବ। ସେହିପରି ସେ କହିଛି କେଉଁ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ -1ର ଗୁଣନ କରିବା ତାହେଲେ ଆମକୁ କ'ଣ 0 ମିଳିବ। ତିନିଟା ଆମକୁ କୋଶ୍ଚିନ୍ ଦେଇଛି। ହଉ, ତାହେଲେ ଏଠି -34 ଦରକାର। ତାହେଲେ ଏଠି ମୁଁ କ'ଣ ଲେଖିବି? ଏଠି ମୁଁ ଲେଖିବି +34। କ'ଣ ପାଇଁ? କାରଣ ଏଠି +34 ପ୍ଲସ୍ ମାଇନସ୍ ମାଇନସ୍ ହେବ, 34 1 34। ସେମିତି ଏଠି +42 ଦରକାର, ତାହେଲେ ଏଠି ମୁଁ -42 ଲେଖିଦେବି। କ'ଣ ପାଇଁ? କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 42 1 42। ଏଠି ମୋତେ 0 ଦରକାର। ଏଠି ତ ତୁମେ ଜାଣିଛ, 0 ପକାଇ ଦିଅ। 0 ଶୂନରେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ ଗୁଣଫଳ ସର୍ବଦା କ'ଣ ଆସିବ? 0 ହିଁ ଆସିବ। ତେବେ ଆନ୍ସର୍ ହେବ ଆମର କ'ଣ? -34ର ଆନ୍ସର୍ ହେବ 34, ତାପରଟା ହେବ -42 ଏବଂ ତାପରଟା ହେବ 0। 4 ନମ୍ବର କୋଶ୍ଚିନ୍ ହେଉଛି କ'ଣ? -1 ଗୁଣନ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଗୁଣନ -1 ଇକ୍ୱାଲ୍ 1 ବୋଲି ଦର୍ଶାଅ। ମାନେ ଆମେ -1 ଗୁଣନ 5, -1 ଗୁଣନ 5ରୁ ଆରମ୍ଭ କରି କରି ଯିବା। କ'ଣ କରିବା? ଗୁଣନର ବିଭିନ୍ନ କ୍ରମ ଦେଖାଇ ଆମେ ଏ ଜାଗାରେ ପହଞ୍ଚିବା। ମାନେ -1 ଗୁଣନ -1 ଇକ୍ୱାଲ୍ 1 ବୋଲି ଆମେ ଏଇଟା ଦର୍ଶାଇବା। ହେଲା, ହଉ ଦେଖ, ଏଠି -1 ଅଛି, -1 ଅଛି। ଆମ 5ର କ'ଣ କରିବାକୁ ପଡ଼ିବ? -1କୁ ଯିବାକୁ ପଡ଼ିବ। ମାନେ 5ରୁ ଆମେ -1କୁ ଯିବା, ମାନେ ପଛକୁ ପଛକୁ ଯିବାକୁ ପଡ଼ିବ ଏଇଟା, ବୁଝିଲ ନା? ତାହେଲେ ଏଇଟା କେତେ ହେବ ମୋତେ କୁହନ୍ତି? ମାଇନସ୍ ପ୍ଲସ୍ ମାଇନସ୍, 1 ପଞ୍ଚା 5, -5। ସେମିତି ଆଉ ଟିକେ ପଛକୁ ଯିବା। ଏଥର 5 ପରେ କେତେ ନେବା? 4। ମାଇନସ୍ ପ୍ଲସ୍ ମାଇନସ୍, 4 1 4। -1 ଗୁଣନ ଏଥର 3 ନେବା, ଏଇଟା କେତେ ହେଇଯିବ? -3। -1 ଗୁଣନ 2, -2। -1 ଗୁଣନ କେତେ? 1, -1। ତାପରେ କେତେ ଆସିବ? 1 ପରେ ଆସିବ କେତେ? 0। କେତେ ହେଇଯିବ ଏଇଟା?
ଶୂନ। ତାହେଲେ ମାଇନସ୍ ଏକ ଗୁଣନ ଦେଖ ଏକ, ଶୂନ ପରେ ପଛକୁ ଗଲେ କେତେ ଆସିବ? ମାଇନସ୍ ଏକ। ତାହେଲେ କେତେ ହେବ ଦେଖ ଦି, ଦେଖ ଆମେ ଏ ଜାଗାରେ ପହଞ୍ଚିଗଲେ, ଦେଖୁଛ ନା? ମାଇନସ୍ ଏକ ଗୁଣନ ମାଇନସ୍ ଏକ। ଏବେ ଆମକୁ ଏକ ବୋଲି ମଧ୍ୟ ପ୍ରମାଣ କରିବାର ଅଛି, କରିବା। ତାହେଲେ ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ। ଏକ ଏକ ଏକ, ପ୍ଲସ୍ ଏକ ଯାହା ଖାଲି ଏକ ମଧ୍ୟ ତାହା। ତେବେ ଆମେ ପ୍ରମାଣ କରିଦେଲେ ଯେ ମାଇନସ୍ ଏକ ଗୁଣନ ମାଇନସ୍ ଏକ ଇକ୍ୱାଲ୍ କ'ଣ ଅଟେ? ଏକ ଅଟେ। ବା ତୁମେ ଏଇଟା ଲେଖିଦିଅ, ମାଇନସ୍ ଏକ ଗୁଣନ ମାଇନସ୍ ଏକ ଇକ୍ୱାଲ୍ କ'ଣ ଅଟେ? ଏକ ଅଟେ। ହେଲା, 4 ନମ୍ବର ଆମର ସରିଲା।